ପ୍ରଭୁ ହେ, ଆସିଛୁ ଆମେ ସବୁ କରିବାକୁ ଜୟଗାନ, କରିବାକୁ ଜୟଗାନ। ଆମେ ଦୀନହୀନ ହେ ପ୍ରିୟତମ, ଆମେ ଦୀନହୀନ ହେ ପ୍ରିୟତମ। ପ୍ରଭୁ ହେ, ତୁମ ମିଳନ ଆଶାରେ, ପ୍ରଭୁ ହେ, ଆସିଛୁ ଆମେ ସବୁ ଆମରି ପାଇଁ ତେଜିଲ ସୁଖ ସ୍ୱର୍ଗୀୟ। ଆଏ ପ୍ରଭୁ ପ୍ରେମମୟ, ଆମରି ପାଇଁ
ତେଜିଲ
ସୁଖ ସ୍ୱର୍ଗୀୟ। ଆଏ ପ୍ରଭୁ ପ୍ରେମମୟ, ସମର୍ପି ପୟରେ ମାଗୁ ଜଡ଼େ କରେ, ସମର୍ପି ପୟରେ ମାଗୁ ଜଡ଼େ କରେ, ଦର୍ଶନ ବାରେ ଦିଅ,
ଦର୍ଶନ ବାରେ
ଦିଅ। କେଡ଼େ ପ୍ରେମ କଲ
ଦେଇ ନିଜ ପ୍ରାଣ, ଭୁଲି ନ ପାରୁ ସେ ପ୍ରେମ, ଭୁଲି ନ ପାରୁ ସେ ପ୍ରେମ। ପ୍ରଭୁ ହେ, ତୁମ ମିଳନ ଆଶାରେ, ପ୍ରଭୁ ହେ, ଆସିଛୁ ଆମେ ସବୁ।
ଏହି ପବିତ୍ର ଦିବ୍ୟ ଯଜ୍ଞରେ ଆମ୍ଭମାନେ କେତୋଟି ଉଦ୍ଦେଶ୍ୟ ନେଇ ପ୍ରାର୍ଥନା କରିବା। ବିଶେଷ କରି ବିବିଏନ୍ ଡୁଙ୍ଗଡୁଙ୍ଗ ରୋଗଗ୍ରସ୍ତ ଥିଲେ, ତାଙ୍କେ ସୁସ୍ଥ ହୋଇଛନ୍ତି, ତେଣୁ ଈଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତି। ଦେବଦାସ ବେହେରା ଏବଂ ପରିବାର ମଧ୍ୟ ଈଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତି, କାରଣ ସେମାନେ କରୋନା ଭୂତାଣୁ ଆକ୍ରାନ୍ତ ହୋଇଥିଲେ, କିନ୍ତୁ ସୁସ୍ଥ ହୋଇଛନ୍ତି ଈଶ୍ୱରଙ୍କ କୃପାରୁ, ତେଣୁ ଈଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତି। ପ୍ରଭାକର ସେନାପତି ଏବଂ ପରିବାର ମଧ୍ୟ ଈଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତି, କାରଣ ସେମାନେ ମଧ୍ୟ କରୋନା ଭୂତାଣୁରୁ ଆକ୍ରାନ୍ତ ହୋଇଥିଲେ, କିନ୍ତୁ ଈଶ୍ୱରଙ୍କ ଦୟାରୁ ସେମାନେ ସୁସ୍ଥ ହୋଇଛନ୍ତି, ତେଣୁ ଈଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତି। ତା ସାଥେ ସାଥେ ଆଲବିନା କିଣ୍ଡ ଏବଂ ପରିବାର ଈଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତି ସମସ୍ତ ଆଶିଷ ଅନୁଗ୍ରହ ନିମନ୍ତେ। ଏବଂ ଆମ୍ଭମାନେ ମୃତ ଆତ୍ମାର ସଦ୍ଗତି ନିମନ୍ତେ ମଧ୍ୟ ପ୍ରାର୍ଥନା କରିବା। ଖ୍ରୀସ୍ତିନା ମଲ୍ଲିକଙ୍କ ନିମନ୍ତେ ପ୍ରଭୁ ତାଙ୍କୁ ତାଙ୍କ ସ୍ୱର୍ଗର ରାଜ୍ୟରେ ସ୍ଥାନ ଦିଅନ୍ତୁ। ତା ସାଥେ ସାଥେ ଆସନ୍ତୁ ଆମ୍ଭମାନଙ୍କର ବ୍ୟକ୍ତିଗତ ଉଦ୍ଦେଶ୍ୟ, ଆଶା ଆକାଂକ୍ଷା ନିମନ୍ତେ ମଧ୍ୟ ଏହି ଦିବ୍ୟ ଯଜ୍ଞରେ ଆମ୍ଭମାନେ ପ୍ରାର୍ଥନା କରିବା। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ ଓ ପବିତ୍ର ଆତ୍ମାଙ୍କ ସହାୟତା ଆପଣମାନେ ପ୍ରାପ୍ତ ହୁଅନ୍ତୁ।
ଆମେନ୍। ଆପଣ ମଧ୍ୟ ପ୍ରାପ୍ତ ହୁଅନ୍ତୁ।
ଖ୍ରୀଷ୍ଟଙ୍କ ଯୋଗରେ ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଆଜି ସାଧାରଣ କାଳର 30ତମ ରବିବାର। ପ୍ରତ୍ୟେକ ଦିନ, ପ୍ରତ୍ୟେକ ରବିବାର ଦିନ ଆମ୍ଭମାନଙ୍କର ପିତା ଈଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କୁ ତାଙ୍କର ଜୀବନ୍ତ ପବିତ୍ର ବାକ୍ୟ ମାଧ୍ୟମରେ ଶିକ୍ଷା ଦିଅନ୍ତି, ଯେପରିକି ଆମ୍ଭମାନେ ସେ ଶିକ୍ଷାକୁ ଗ୍ରହଣ କରି ସେ ଶିକ୍ଷା ଅନୁସାରେ ଜୀବନ ଯାପନ କରି ତାହାଙ୍କର ପବିତ୍ର ସନ୍ତାନ ସନ୍ତତି ହୋଇପାରିବା। ତେଣୁ ଆଜି ମଧ୍ୟ ଏହି ସାଧାରଣ କାଳର 30ତମ ରବିବାର ଦିନ ପ୍ରଭୁ ଯୀଶୁ ଆମ୍ଭମାନଙ୍କର ତାଙ୍କ ବାକ୍ୟ ମାଧ୍ୟମରେ ଶିକ୍ଷା ଦିଅନ୍ତି। ଦୁଇଟି ସର୍ବଶ୍ରେଷ୍ଠ ଆଜ୍ଞା ସେ ଆମ୍ଭମାନଙ୍କୁ ଆଜିର ରବିବାର ଦିନରେ ପ୍ରଦାନ କରନ୍ତି, ଯେଉଁ ଆଜ୍ଞା କି ଆମ୍ଭମାନେ ପାଳନ କରି ତାହାଙ୍କର ବିଶ୍ୱସ୍ତ ପବିତ୍ର ସନ୍ତାନ ସନ୍ତତି ହୋଇପାରିବା। ପ୍ରଭୁ ଯୀଶୁଙ୍କୁ, ତୁମର ପ୍ରଭୁ ଈଶ୍ୱରଙ୍କୁ ପୂର୍ଣ୍ଣ ମନ, ପ୍ରାଣ, ଆତ୍ମାରେ ପ୍ରେମ କରିବ ଏବଂ ତୁମର ପ୍ରତିବେଶୀଙ୍କୁ ଆତ୍ମବତ ପ୍ରେମ କରିବ। ଏହି ଆଜ୍ଞା ସେ ଆଜି ଆମ୍ଭମାନଙ୍କୁ ଏହି ପବିତ୍ର ଦିନରେ ପ୍ରଦାନ କରନ୍ତି। ପ୍ରଭୁଙ୍କୁ ପ୍ରେମ କରିବା ଅର୍ଥାତ୍ ତାଙ୍କଠାରେ ବିଶ୍ୱାସ କରି ତାଙ୍କର ଶିକ୍ଷା ଅନୁସାରେ ଜୀବନ ଯାପନ କରିବା। ଆମମାନଙ୍କର ପ୍ରତିବେଶୀଙ୍କୁ ପ୍ରେମ କରିବା ଅର୍ଥାତ୍ ଆମେମାନଙ୍କର ସେବା କରିବା। କିନ୍ତୁ ଆମ୍ଭମାନଙ୍କର ଦୋଷ ଦୁର୍ବଳତା ଯୋଗୁଁ ଏହି ଆଜ୍ଞା ଆମ୍ଭମାନେ ପାଳନ କରିପାରିନଥାଉ, ପାଳନ କରିବା ପରିବର୍ତ୍ତେ ମଧ୍ୟ ଅବହେଳା କରିଥାଉ। ଆମମାନଙ୍କର ଦୋଷ ଦୁର୍ବଳତା ରହିଅଛି। ତେଣୁ ଆସନ୍ତୁ ନିଜ ନିଜକୁ ନମ୍ର ଭାବରେ ତାଙ୍କର ପବିତ୍ର ଚରଣ ତଳେ ସମର୍ପଣ କରିବା, ଯେପରିକି ସେ ଆମ୍ଭମାନଙ୍କୁ ଆଶୀର୍ବାଦ କରିବେ, ଶକ୍ତି ପ୍ରଦାନ କରିବେ। ତାଙ୍କର ସେଇ ଆଜ୍ଞାକୁ ଆମ୍ଭମାନେ ପାଳନ କରି ତାଙ୍କର ପବିତ୍ର ସନ୍ତାନ ସନ୍ତତି ହୋଇପାରିବା। ଆସନ୍ତୁ ଆମ୍ଭମାନଙ୍କର ସକଳ ଦୋଷ ଦୁର୍ବଳତା ନିମନ୍ତେ ଦୁଃଖ ପ୍ରକାଶ କରି ଅନୁତପ୍ତ ହୃଦୟରେ ତାଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିବା, ଯେପରି ଆମ୍ଭମାନେ ଏ ଦିବ୍ୟ ଯଜ୍ଞରେ ଯୋଗ୍ୟ ଭାବରେ ଅଂଶଗ୍ରହଣ କରିପାରିବା।
ଧୌତ କର
ତୁମରି ରକ୍ତେ ପାପ କଳୁଷ ମୋର, ଧୌତ କର ତୁମରି ରକ୍ତେ ପାପ କଳୁଷ ମୋର। ବୁଝି ନ ବୁଝି କରିଛି ପାପ, ସଦୟେ କ୍ଷମା କର ପ୍ରଭୁ, ସଦୟେ କ୍ଷମା କର। ଧୌତ କର ତୁମରି ରକ୍ତେ ପାପ କଳୁଷ ମୋର। କାୟ ମନ ବାକ୍ୟରେ କର୍ତ୍ତବ୍ୟ ଅବହେଳାରୁ କରିଛି ପାପ ବାରମ୍ବାର, ପ୍ରଭୁ ସଦୟେ କ୍ଷମା କର। କାୟ ମନ ବାକ୍ୟରେ କର୍ତ୍ତବ୍ୟ ଅବହେଳାରୁ କରିଛି ପାପ ବାରମ୍ବାର, ପ୍ରଭୁ ସଦୟେ କ୍ଷମା କର। ଧୌତ କର ତୁମରି ରକ୍ତେ ପାପ କଳୁଷ ମୋର। ଚିରକୁମାରୀ ଧନ୍ୟ ମାରିଆ, ସାଧୁ ସାଧ୍ୱୀ ଦୂତ ପାଶେ କରେ ମିନତି, କର ନିବେଦନ ପାପ କ୍ଷମା ପାଇଁ ଈଶ ପାଶେ। ଚିରକୁମାରୀ ଧନ୍ୟ ମାରିଆ, ସାଧୁ ସାଧ୍ୱୀ ଦୂତ ପାଶେ କରେ ମିନତି, କର ନିବେଦନ ପାପ କ୍ଷମା ପାଇଁ ଈଶ ପାଶେ। ଧୌତ କର ତୁମରି ରକ୍ତେ ପାପ କଳୁଷ ମୋର।
ସର୍ବଶକ୍ତିମାନ ପରମେଶ୍ୱର ଆମ୍ଭମାନଙ୍କ ପ୍ରତି ସଦୟ ହୁଅନ୍ତୁ ଏବଂ ଆମ୍ଭମାନଙ୍କର ସକଳ ପାପ କ୍ଷମା କରି ଆମ୍ଭମାନଙ୍କୁ ଅନନ୍ତ ଜୀବନ ପ୍ରଦାନ କରନ୍ତୁ।
ଆମେନ୍।
ଊର୍ଦ୍ଧ୍ୱ ଆକାଶେ
ହେଲା ପ୍ରକାଶ, ଜୟ ହେଉ ସରଗଧାମେ
ପରମେଶ୍ୱରଙ୍କର, ମହିମଣ୍ଡଳେ ହେଉ ଶାନ୍ତି ସୁଦର୍ଶିତ ଜନର।
ଊର୍ଦ୍ଧ୍ୱ ଆକାଶେ ହେଲା ପ୍ରକାଶ, ଜୟ ହେଉ
ସରଗଧାମେ ପରମେଶ୍ୱରଙ୍କର,
ମହିମଣ୍ଡଳେ
ହେଉ ଶାନ୍ତି ସୁଦର୍ଶିତ।
ଜନର। ହେ ସରଗଧିପତି ଈଶ୍ୱର, ଆହେ ଶକ୍ତିମାନ ପିତା ଈଶ୍ୱର, ଗାଉଛୁ ବନ୍ଦନା ଆମେ ତୁମର, ଆରାଧନା କରୁ ଆମେ ତୁମର। ଉର୍ଦ୍ଧ୍ୱ ଆକାଶେ ହେଲା ପ୍ରକାଶ, ଜୟ ହେଉ ସରଗଧାମେ ପରମେଶ୍ୱରଙ୍କର। ମହିମଣ୍ଡଳେ ହେଉ ଶାନ୍ତି ସୁଦଚିତ ଜନର। ତୁମ ଯଶ କୀର୍ତ୍ତି ହୁଏ ପ୍ରକାଶ, ହରଷେ ଗାଉଛୁ ତୁମରି ଯଶ। ଆହେ ପ୍ରଭୁ ଯୀଶୁ ଈଶ୍ୱର, ମେଷ ଶାବକ ଅଟ ତୁମେ ପିତାଙ୍କର। ଉର୍ଦ୍ଧ୍ୱ ଆକାଶେ ହେଲା ପ୍ରକାଶ, ଜୟ ହେଉ ସରଗଧାମେ ପରମେଶ୍ୱରଙ୍କର। ମହିମଣ୍ଡଳେ ହେଉ ଶାନ୍ତି ସୁଦଚିତ ଜନର। ଏକଇ ନନ୍ଦନ ତୁମେ ପିତାଙ୍କର, ହେ ପାପନାଶକ ବାରେ ରକ୍ଷା କର, ହରଣ କର ହେ ପାପ ଜଗତର, ମିନତି ଗ୍ରହଣ କର ହେ ଆମର। ଉର୍ଦ୍ଧ୍ୱ ଆକାଶେ ହେଲା ପ୍ରକାଶ, ଜୟ ହେଉ ସରଗଧାମେ ପରମେଶ୍ୱରଙ୍କର। ମହିମଣ୍ଡଳେ ହେଉ ଶାନ୍ତି ସୁଦଚିତ ଜନର। ଲଭିଛ ଆସନ ପିତାଙ୍କ ଦକ୍ଷିଣେ, ହୁଅ ହେ ଆମରି ପ୍ରାର୍ଥନା ଗ୍ରହଣେ। ପବିତ୍ର ଓ ଶ୍ରେଷ୍ଠ ଅଟ ହେ ପ୍ରଭୁ, ପିତା ଓ ଆତ୍ମା ଯଶ ହେ ରହୁ। ଉର୍ଦ୍ଧ୍ୱ ଆକାଶେ ହେଲା ପ୍ରକାଶ, ଜୟ ହେଉ ସରଗଧାମେ ପରମେଶ୍ୱରଙ୍କର। ମହିମଣ୍ଡଳେ ହେଉ ଶାନ୍ତି ସୁଦଚିତ ଜନର।
ଆମେ ପ୍ରାର୍ଥନା କରିବା। ହେ ସର୍ବଶକ୍ତିମାନ ଓ ସନାତନ ପରମେଶ୍ୱର, ଆମ୍ଭର ହୃଦୟରେ ବିଶ୍ୱାସ, ଭରସା ଓ ପ୍ରେମ ପୁଣ୍ୟ ବୃଦ୍ଧି କର। ତୁମ୍ଭର ସକଳ ଆଜ୍ଞା ପାଳନ କରି ତୁମ ପ୍ରତିଶ୍ରୁତି ସମ୍ପଦ ଲାଭ କରିବା ପାଇଁ ଆମ୍ଭମାନଙ୍କୁ ଯୋଗ୍ୟ କର। ଏହା ଆମେ ଭିକ୍ଷା କରୁ ତୁମ୍ଭର ପୁତ୍ର ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥାରେ, ଯେ ତୁମ୍ଭ ଏବଂ ପବିତ୍ର ଆତ୍ମାଙ୍କ ସଙ୍ଗରେ ଏକ ଈଶ୍ୱର ରୂପେ ଜୀବନ ଧାରଣ ତଥା ରାଜତ୍ୱ କରନ୍ତି ଯୁଗେ ଯୁଗେ।
ଆମେନ୍।
ପ୍ରଥମ ପଠନ ଯାତ୍ରା ଗ୍ରନ୍ଥରୁ ପାଠ, ଅଧ୍ୟାୟ 22, ପଦ ସଂଖ୍ୟା 20ରୁ 26 ପଦ ପର୍ଯ୍ୟନ୍ତ। ପାଠ ସାରାଂଶ। ତୁମେ ବିଧବା କିମ୍ବା ଅନାଥଙ୍କ ପ୍ରତି କଠୋର ହେଲେ ଆମ କ୍ରୋଧାଗ୍ନି ତୁମ ପ୍ରତି ପ୍ରଜ୍ୱଳିତ ରହିବ। ପାଠ ଆରମ୍ଭ। ପ୍ରଭୁଙ୍କର ଏହି ଉକ୍ତି, ତୁମ୍ଭେ ବିଦେଶୀମାନଙ୍କ ପ୍ରତି ଦୁର୍ବ୍ୟବହାର କର ନାହିଁ କିମ୍ବା ସେମାନଙ୍କୁ ଶୋଷଣ କର ନାହିଁ, କାରଣ ତୁମେ ମଧ୍ୟ ଦିନେ ମିଶର ଦେଶରେ ବିଦେଶୀ ରୂପେ ବାସ କରୁଥିଲ। ତୁମ ବିଧବା କିମ୍ବା ଅନାଥଙ୍କ ପ୍ରତି କଠୋର ହୁଅ ନାହିଁ। ସେହିପରି ହେଲେ ସେମାନେ ଆମ୍ଭଙ୍କୁ ଆରତ କରିବେ ଏବଂ ଆମ୍ଭେ ସେମାନଙ୍କର ଆର୍ତ୍ତନାଦ ଶ୍ରବଣ କରିବୁ ଏବଂ ତୁମ ପ୍ରତି ଆମ କ୍ରୋଧାଗ୍ନି ପ୍ରଜ୍ୱଳିତ ହେବ ଓ ଆମ୍ଭେ ଖଡ଼ଗରେ ତୁମକୁ ବଧ କରିବୁ। ତୁମମାନଙ୍କର ପତ୍ନୀଗଣ ବିଧବା ହେବେ ଏବଂ ତୁମର ସନ୍ତାନମାନେ ହେବେ ଅନାଥ। ଆମର ଜନତା ମଧ୍ୟରୁ କାହାରିକୁ ଧାର ଦେଇ କିମ୍ବା ତୁମମାନଙ୍କ ସଙ୍ଗେ ତୁମ ମଧ୍ୟରେ ବାସ କରୁଥିବା ଦରିଦ୍ରକୁ ଧାର ଦେଲେ ତୁମେ ସାହୁକାର ବୋଲାଅ ନାହିଁ କିମ୍ବା କରଜ ନିଅ ନାହିଁ। ଯଦି ତୁମେ ଅନ୍ୟର ଚାଦର ବନ୍ଧକ ସ୍ୱରୂପ ଆଣିଥାଅ, ତେବେ ସୂର୍ଯ୍ୟ ଅସ୍ତ ହେବା ପୂର୍ବେ ତାହାକୁ ତାହା ଫେରାଇ ଦିଅ, ଯେହେତୁ ତାହାର ଏହି ଏକମାତ୍ର ଚାଦର ଅଛି, ଯାହାଦ୍ୱାରା ସେ ନିଜକୁ ଆବୃତ କରେ। ଏଥିପାଇଁ ତାହାର ଆଉ ଦୁସରି ଚାଦର ନାହିଁ। ସେ ଯଦି ଆମକୁ ପ୍ରାର୍ଥନା କରେ, ଆମ୍ଭେ ତାହାର ପ୍ରାର୍ଥନା ଶ୍ରବଣ କରିବୁ, କାରଣ ଆମ୍ଭେ ଅଟୁ କରୁଣାମୟ। ଏହା ଈଶ୍ୱରଙ୍କ ବାକ୍ୟ।
ଈଶ୍ୱରଙ୍କ ଧନ୍ୟବାଦ। ସର୍ବସୃଷ୍ଟି ସ୍ତୁତି ପ୍ରଭୁଙ୍କ ଗାଏ ଜୟ ଗୀତି, ମହିମାରେ ପୂରିତ ଏ ଜଗତ ସଦା ଗାଅ ପ୍ରଶଂସା ଗୀତି। ସଦା ସ୍ତୁତି ପ୍ରଭୁଙ୍କ ଗାଏ ଜୟ ଗୀତି, ମହିମାରେ ପୂରିତ ଏ ଜଗତ ସଦା ଗାଅ ପ୍ରଶଂସା ଗୀତି।
ସୃଷ୍ଟି
ଦେବଦୂତ
ସ୍ୱର୍ଗପୁରୀ ଗାଏ ଜୟ ଗୀତି, ଜଳରାଶି ଗଗନ ସମୂହ ସଦା ଗାଅ ପ୍ରଶଂସା ଗୀତି। ଦେବଦୂତ ସ୍ୱର୍ଗପୁରୀ ଗାଏ ଜୟ ଗୀତି, ଜଳରାଶି ଗଗନ ସମୂହ
ସଦା ଗାଅ ପ୍ରଶଂସା ଗୀତି। ସର୍ବସୃଷ୍ଟି ସ୍ତୁତି ପ୍ରଭୁଙ୍କ ଗାଏ ଜୟ ଗୀତି, ମହିମାରେ ପୂରିତ ଏ ଜଗତ ସଦା ଗାଅ ପ୍ରଶଂସା ଗୀତି, ସଦା ଗାଅ
ପ୍ରଶଂସା ଗୀତି।
ତୁମେ ପ୍ରତିମା ପୂଜା ପରିହାର କରି ପରମେଶ୍ୱରଙ୍କ ପୁତ୍ରଙ୍କର ପ୍ରତୀକ୍ଷାରେ ରହିବା ପାଇଁ ସେହି ଜୀବନ୍ତ ଈଶ୍ୱରଙ୍କର ସେବା କର। ଦ୍ୱିତୀୟ ପଠନ ଥେସଲନୀ ମଣ୍ଡଳୀ ପ୍ରତି ପ୍ରେରିତ ପାଉଲଙ୍କର ପ୍ରଥମ ପତ୍ରରୁ ପାଠ, ଅଧ୍ୟାୟ 1, ପଦ ସଂଖ୍ୟା 5ରୁ 10 ପଦ ପର୍ଯ୍ୟନ୍ତ। ତୁମ୍ଭେମାନେ ଜାଣୁଛ, ଆମ୍ଭେ ତୁମର ଆଦର୍ଶ ହେବା ପାଇଁ କେଉଁଭଳି ଚେଷ୍ଟା କରୁଥିଲୁ। ତୁମ୍ଭେମାନେ ମଧ୍ୟ ଅନେକ ଯନ୍ତ୍ରଣା ଭୋଗ କରି ପବିତ୍ର ଆତ୍ମାଙ୍କ ପ୍ରେରଣାରେ ସେହି ସୁସମାଚାର ଗ୍ରହଣ କରି ଆମର ତଥା ପ୍ରଭୁଙ୍କର ଅନୁଗାମୀ ହୋଇଛ। ଫଳରେ ମାସେଦନିଆ ଓ ଆକାୟା ବାହାରେ କେବଳ ନୁହେଁ, ସର୍ବତ୍ର ତୁମ୍ଭମାନଙ୍କର ଈଶ୍ୱର ବିଶ୍ୱାସ ତୁମ୍ଭମାନଙ୍କଠାରୁ ଏହିପରି ବିସ୍ତାରିତ ହୋଇଛି। ଆଉ ଆମେ କହିବା ବାହୁଲ୍ୟ, କାରଣ ସେମାନେ ହିଁ ଆମକୁ ଲେଖିଛନ୍ତି। ଆମେ ତୁମ୍ଭମାନଙ୍କ ନିକଟରେ ପ୍ରଚାର କରିବାରୁ ତୁମ୍ଭେମାନେ ପ୍ରତିମା ପୂଜା ପରିହାର କରି ଜୀବନ୍ତ ଓ ସତ୍ୟ ଈଶ୍ୱରଙ୍କୁ ଗ୍ରହଣ କଲ ଏବଂ ତାହାଙ୍କ ପୁତ୍ରଙ୍କୁ ସ୍ୱର୍ଗରୁ ଆଗମନ କରିବେ ବୋଲି ଅପେକ୍ଷା କରି ରହିଛ, ଯେ ତାହାଙ୍କ ଦ୍ୱାରା ମୃତଙ୍କ ଠାରୁ ପୁନରୁତ୍ଥିତ ହେଲେ ଏବଂ ଆମ୍ଭମାନଙ୍କୁ କ୍ରୋଧରୁ ରକ୍ଷା କଲେ। ଏହା ଈଶ୍ୱରଙ୍କ ବାକ୍ୟ।
ଈଶ୍ୱରଙ୍କୁ ଧନ୍ୟବାଦ।
ଜୟ ଜୟ ପ୍ରଭୁଙ୍କ ଜୟ, ଜୟ ଜୟ ପ୍ରଭୁଙ୍କ ଜୟ, ଜୟ ଜୟ ପ୍ରଭୁଙ୍କ ଜୟ, ଜୟ ଜୟ ଜୟ।
ଜୟ ଜୟ ପ୍ରଭୁଙ୍କ ଜୟ, ଜୟ ଜୟ ପ୍ରଭୁଙ୍କ ଜୟ, ଜୟ ଜୟ ପ୍ରଭୁଙ୍କ ଜୟ, ଜୟ ଜୟ ଜୟ। ପ୍ରଭୁ କହନ୍ତି ଯଦି ତୁମେ ମୋତେ କର ପ୍ରେମ, ପ୍ରଭୁ କହନ୍ତି
ଯଦି ତୁମେ ମୋତେ
କର ପ୍ରେମ,
ଆସ ତେବେ ମୋହର ସବୁ ଆଜ୍ଞା କର ପାଳନ। ଆସ ତେବେ ମୋହର ସବୁ ଆଜ୍ଞା କର ପାଳନ। ଜୟ ଜୟ ପ୍ରଭୁଙ୍କ ଜୟ, ଜୟ ଜୟ ପ୍ରଭୁଙ୍କ ଜୟ, ଜୟ ଜୟ ପ୍ରଭୁଙ୍କ ଜୟ, ଜୟ ଜୟ ଜୟ।
ଜୟ ଜୟ। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଆପଣଙ୍କ ସଙ୍ଗେ ମଧ୍ୟ ରୁହନ୍ତୁ।
ସାଧୁ ମାଥିଉ ଲିଖିତ ପୁଣ୍ୟ ସୁସମାଚାରରୁ ପାଠ।
ପ୍ରଭୁଙ୍କର ଜୟ।
ଜୟ।
ଅଧ୍ୟାୟ 22, ପଦ ସଂଖ୍ୟା 34ରୁ 40 ପଦ ପର୍ଯ୍ୟନ୍ତ। ଯେତେବେଳେ ଫାରିସୀମାନେ ଶୁଣିଲେ ଯେ ଯୀଶୁ ସାଦ୍ଦୂକୀମାନଙ୍କୁ ନିରୁତ୍ତର କରିଦେଇଅଛନ୍ତି, ସେମାନେ ଏକତ୍ରିତ ହେଲେ। ସେମାନଙ୍କ ମଧ୍ୟରୁ ଜଣେ ଆଇନଜୀବୀ ଯୀଶୁଙ୍କୁ ପରୀକ୍ଷା ଉଦ୍ଦେଶ୍ୟରେ ପଚାରିଲେ, ହେ ଗୁରୁ, ବିଧି ବ୍ୟବସ୍ଥାରେ କେଉଁ ଆଜ୍ଞାଟି ଶ୍ରେଷ୍ଠ? ଯୀଶୁ ତାହାଙ୍କୁ କହିଲେ, ତୁମ୍ଭ ପ୍ରଭୁ ଈଶ୍ୱରଙ୍କୁ ପୂର୍ଣ୍ଣ ହୃଦୟ, ମନ ଓ ଆତ୍ମା ସହ ପ୍ରେମ କରିବ। ଏହା ହିଁ ସର୍ବଶ୍ରେଷ୍ଠ ତଥା ପ୍ରଥମ ଆଜ୍ଞା। ଦ୍ୱିତୀୟ ଆଜ୍ଞାଟି ମଧ୍ୟ ତଦ୍ରୂପ, ଅର୍ଥାତ୍ ତୁମ ପ୍ରତିବେଶୀଙ୍କୁ ଆତ୍ମତୁଲ୍ୟ ପ୍ରେମ କରିବ। ଏହି ଦୁଇ ଆଜ୍ଞା ଉପରେ ସମସ୍ତ ବିଧି ବ୍ୟବସ୍ଥା ତଥା ପ୍ରବକ୍ତାମାନଙ୍କର ଧର୍ମଶାସ୍ତ୍ର ଆଧାରିତ। ଏହା ହିଁ ପ୍ରଭୁଙ୍କର ପୁଣ୍ୟ ସୁସମାଚାର।
ଈଶ୍ୱରଙ୍କର ଜୟ।
ଖ୍ରୀଷ୍ଟଙ୍କ ଯୋଗରେ ମୋର ପ୍ରିୟର ଭାଇ ଓ ଭଉଣୀମାନେ, ପୃଥିବୀର ସମସ୍ତ ଧର୍ମ ତାହାଙ୍କର ଅନୁଗାମୀମାନଙ୍କର ଈଶ୍ୱର ପ୍ରେମ ବିଷୟରେ ଶିଖାନ୍ତି। ପ୍ରତ୍ୟେକ ଧର୍ମରେ ଈଶ୍ୱର ପ୍ରେମ ହେଉଛି କେନ୍ଦ୍ରବିନ୍ଦୁ। ସେହିପରି ଆମ୍ଭମାନଙ୍କର ଖ୍ରୀଷ୍ଟୀୟ ଧର୍ମରେ ମଧ୍ୟ ଈଶ୍ୱର ପ୍ରେମ ହେଉଛି କେନ୍ଦ୍ରବିନ୍ଦୁ। ଈଶ୍ୱର ପ୍ରେମ ଏବଂ ପ୍ରତିବେଶୀ ପ୍ରେମ ହେଉଛି ଆମ୍ଭମାନଙ୍କ ଖ୍ରୀଷ୍ଟିଆନ ଧର୍ମର ଦୁଇଟି ସ୍ତମ୍ଭ, ଯେଉଁ ସ୍ତମ୍ଭ ଉପରେ ଆମ୍ଭମାନଙ୍କର ଧର୍ମ ପ୍ରତିଷ୍ଠା ହୋଇଅଛି। ଏହି ଦୁଇଟି ସ୍ତମ୍ଭ ଉପରେ ଆମ୍ଭମାନଙ୍କର ଶିକ୍ଷା, ଖ୍ରୀଷ୍ଟୀୟ ଧର୍ମର ଶିକ୍ଷା ଆଧାରିତ। ତେଣୁ ଯେତେବେଳେ ଆମ୍ଭମାନେ ଏଇ ଦୁଇଟି ସ୍ତମ୍ଭ ଉପରେ ଧ୍ୟାନ କରୁଅଛୁ, ମାତା ମଣ୍ଡଳୀ ଆମ୍ଭମାନଙ୍କୁ ଧ୍ୟାନ କରିବାକୁ ଆହ୍ୱାନ କରୁଅଛି, ଆମ୍ଭମାନେ ଜାଣିବା ଦରକାର ଯେ ଏଇ ଦୁଇଟି ଆଜ୍ଞା, ଈଶ୍ୱର ପ୍ରେମ ଏବଂ ପ୍ରତିବାସୀ ପ୍ରେମ, ପରସ୍ପର ପରିପୂରକ ଅଟେ। ଈଶ୍ୱର ପ୍ରେମ ଏବଂ ପ୍ରତିବେଶୀ ପ୍ରେମ, ଏଇ ଦୁଇଟି ଆଜ୍ଞା ପରସ୍ପର ପରିପୂରକ ଅଟନ୍ତି।
ଯେତେବେଳେ ଆମ୍ଭମାନେ ଆମର ପ୍ରତିବେଶୀଙ୍କୁ ପ୍ରେମ କରିଥାଉ, ବାସ୍ତବରେ ଈଶ୍ୱରଙ୍କୁ ପ୍ରେମ କରିଥାଉ। କିନ୍ତୁ ଯେତେବେଳେ ଆମ୍ଭମାନେ ଈଶ୍ୱରଙ୍କୁ ପ୍ରେମ କରିଥାଉ, କିନ୍ତୁ ଆମ୍ଭମାନେ ଆମ୍ଭମାନଙ୍କର ପ୍ରତିବେଶୀଙ୍କୁ, ଆମ୍ଭମାନଙ୍କର ପଡ଼ୋଶୀଙ୍କୁ ପ୍ରେମ କରିନଥାଉ, ପ୍ରକୃତରେ ଆମ୍ଭମାନେ ଈଶ୍ୱରଙ୍କୁ ପ୍ରେମ କରିନଥାଉ। ପ୍ରଥମତଃ ଆମ୍ଭମାନେ ପ୍ରକୃତରେ ଈଶ୍ୱରଙ୍କୁ ପ୍ରେମ କରିନଥାଉ ଏବଂ ଦ୍ୱିତୀୟରେ ଆମ୍ଭମାନେ ନିଜ ନିଜକୁ ଜଣେ ମିଥ୍ୟାବାଦୀ ବୋଲି ପରିଚୟ ଦେଇଥାଉ। ଈଶ୍ୱରଙ୍କୁ ପ୍ରେମ କରିଥାଉ, କିନ୍ତୁ ଆମ୍ଭମାନଙ୍କର ପ୍ରତିବେଶୀଙ୍କୁ ଯେତେବେଳେ ଆମ୍ଭମାନେ ପ୍ରେମ କରିନଥାଉ, ପ୍ରକୃତରେ ଆମ୍ଭେମାନେ ଈଶ୍ୱରଙ୍କୁ ପ୍ରେମ କରିନାହୁଁ ଏବଂ ନିଜ ନିଜେ ଜଣେ ମିଥ୍ୟାବାଦୀ ବୋଲି ଆମ୍ଭମାନେ ପରିଚୟ ଦେଉଛୁ। ଏ ବିଷୟ ଯୋହନ, ସାଧୁ ଯୋହନ ତାଙ୍କର ପ୍ରଥମ ପତ୍ର 4 ଅଧ୍ୟାୟ 20 ପଦରେ ସୁନ୍ଦର ଭାବରେ କହନ୍ତି, ଯେ କେହି କହେ ମୁଁ ଈଶ୍ୱରଙ୍କୁ ପ୍ରେମ କରେ, ଅଥଚ ତାର ଭାଇକୁ, ତାର ପ୍ରତିବେଶୀକୁ ଘୃଣା କରେ, ସେ ଜଣେ ମିଥ୍ୟାବାଦୀ। ସେ ଜଣେ ମିଥ୍ୟାବାଦୀ, କାରଣ ଯେଉଁ ଭାଇଙ୍କୁ ସେ ଦେଖିପାରୁଅଛି ତାହାଙ୍କୁ ଯଦି ସେ ପ୍ରେମ କରିପାରୁନାହିଁ, କିପରି ଭାବରେ ଈଶ୍ୱରଙ୍କୁ ଯାହାଙ୍କୁ ଦେଖିପାରୁନାହିଁ ସେ ତାହାଙ୍କୁ ପ୍ରେମ କରିବ? ଖ୍ରୀଷ୍ଟଙ୍କ ଯୋଗରେ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆମ୍ଭମାନଙ୍କର ଈଶ୍ୱରଙ୍କ ପ୍ରତି ଥିବା ପ୍ରେମ, ଭକ୍ତି, ସମ୍ମାନ ପ୍ରତିବେଶୀ ପ୍ରେମରେ, ପ୍ରତିବେଶୀ ସେବାରେ ପ୍ରକାଶିତ ହେବାର ଅଛି। ଆମ୍ଭମାନେ ଯଦି ପ୍ରକୃତରେ ଈଶ୍ୱରଙ୍କୁ ପ୍ରେମ କରୁଅଛୁ, ଈଶ୍ୱରଙ୍କ ପ୍ରତି ଆମ୍ଭମାନଙ୍କର ଭକ୍ତି ସମ୍ମାନ ରହିଅଛି, ତାହେଲେ କାର୍ଯ୍ୟ ମାଧ୍ୟମରେ ଆମ୍ଭମାନଙ୍କ ପ୍ରତିବେଶୀ ପ୍ରେମ ସେବାରେ ତାହା ପ୍ରକାଶିତ ହେବାର ଅଛି। ଏହି ବିଷୟ ହିଁ ଆଜିର ପ୍ରଥମ ପଠନରେ ମଧ୍ୟ ଆମେମାନେ ଶୁଣିବାକୁ ପାଇଲୁ। ଯାତ୍ରା ଗ୍ରନ୍ଥରୁ ପାଠ ଆମ୍ଭମାନେ ପ୍ରଥମ ପଠନରେ ଶୁଣିବାକୁ ପାଇଲୁ ଯେ ଇସ୍ରାଏଲ ସମାଜରେ ସାମାଜିକ ସମ୍ପର୍କ, ପରସ୍ପର ସମ୍ପର୍କ କିପରି ରହିବା ଦରକାର, ସେହି ବିଷୟରେ ଆମ୍ଭମାନେ ଶୁଣିବାକୁ ପାଇଲୁ। ସମାଜରେ ପରସ୍ପର ମଧ୍ୟରେ ପ୍ରେମ, ସେବା, ନ୍ୟାୟର ସମ୍ପର୍କ ରହିବା ଆବଶ୍ୟକ। ଏହି ବିଷୟରେ ଆଜିର ଆମ୍ଭମାନେ ପ୍ରଥମ ପଠନରେ ଶୁଣିବାକୁ ପାଇଲୁ। ବିଦେଶୀ, ବିଧବା, ଅନାଥମାନଙ୍କର ଯତ୍ନ ନେବାର ଆମର ମାନଙ୍କର କର୍ତ୍ତବ୍ୟ ରହିଅଛି, ଯେଉଁ ଇସ୍ରାଏଲ ଜାତିର କର୍ତ୍ତବ୍ୟ ରହିଅଛି। ଏ ବିଷୟରେ ପିତା ଈଶ୍ୱର ସେମାନଙ୍କୁ ପ୍ରବକ୍ତାମାନଙ୍କ ଦ୍ୱାରା କହୁଅଛନ୍ତି। ତେଣୁ ପ୍ରଭୁ କହନ୍ତି, ବିଦେଶୀମାନଙ୍କୁ ଦୁର୍ବ୍ୟବହାର କର ନାହିଁ, ସେମାନଙ୍କୁ ଶୋଷଣ କର ନାହିଁ, କାରଣ ଦିନେ ତୁମେ ମଧ୍ୟ ମିଶର ଦେଶରେ ବିଦେଶୀ ରୂପେ ବାସ କରୁଥିଲ। ବିଧବା ଅନାଥମାନଙ୍କୁ କଠୋର ବ୍ୟବହାର ଦେଖାଅ ନାହିଁ। ଯଦି ଏହିପରି କର, ଆମମାନଙ୍କର କ୍ରୋଧାଗ୍ନି ପ୍ରଜ୍ୱଳିତ ହେବ ଏବଂ ଖଡ଼ଗ ଦ୍ୱାରା ଆମମାନେ ତୁମକୁ ବଧ କରିବୁ। ଏହି ପ୍ରଥମ ପଠନ ଆମମାନଙ୍କୁ ଗୋଟିଏ ସୁନ୍ଦର ଭାବରେ ସନ୍ଦେଶ ଦିଏ, ସୁନ୍ଦର ସନ୍ଦେଶ ଦିଏ ଯେ ଆମ୍ଭମାନେ ଯେତେବେଳେ ଆମର ପ୍ରତିବେଶୀକୁ, ଆମମାନଙ୍କର ଭାଇ ଓ ଭଉଣୀମାନଙ୍କୁ ପ୍ରେମ କରିପାରୁନାହୁଁ, ସେବା କରିପାରୁନାହୁଁ, ସେମାନଙ୍କର ଯତ୍ନ ନେଇପାରୁନାହୁଁ, ବରଂ ଦୁର୍ବ୍ୟବହାର, ଶୋଷଣ, କଠୋର ଆଚରଣ ପ୍ରୟୋଗ କରୁଅଛୁ, ତାହେଲେ ଈଶ୍ୱର ଆମମାନଙ୍କୁ ବିଚାର କରିବେ। ଈଶ୍ୱର ବିଚାର କରିବେ ଏବଂ ଆମମାନଙ୍କୁ ଦୋଷୀ ସାବ୍ୟସ୍ତ କରି ଆମମାନଙ୍କୁ କଠୋର ଦଣ୍ଡ ଦେବେ। ଏହା ହିଁ ଆଜିର ପ୍ରଥମ ପଠନ ଆମମାନଙ୍କୁ ଶିକ୍ଷା ଦିଏ। ତେଣୁ ଆମମାନଙ୍କର କର୍ତ୍ତବ୍ୟ ଖ୍ରୀଷ୍ଟଙ୍କର ଶିଷ୍ୟା ଶିଷ୍ୟା ହିସାବରେ, ପିତା ପରମେଶ୍ୱରଙ୍କ ସନ୍ତାନ ସନ୍ତତି ହିସାବରେ ଆମମାନଙ୍କର କର୍ତ୍ତବ୍ୟ ରହିଛି ପରସ୍ପରକୁ ପ୍ରେମ କରିବାର, ପରସ୍ପରର ଯତ୍ନ ନେବାର, ପରସ୍ପରର ସେବା କରିବାର। ଏହା ଆଜିର ପ୍ରଥମ ପଠନରେ ଅତି ପ୍ରାଞ୍ଜଳ ଭାବରେ ଆମମାନଙ୍କୁ ଶିକ୍ଷା ଦେଉଛି ଏବଂ ପଠନରେ ମଧ୍ୟ ଆମମାନେ ଶୁଣିବାକୁ ପାଇଲୁ। ଏବଂ ଏହି ବିଷୟ ହିଁ ଆଜିର ସୁସମାଚାରରେ ମଧ୍ୟ ପ୍ରଭୁ ଯୀଶୁ ଅତି ପ୍ରାଞ୍ଜଳ ଭାବରେ ଆମମାନଙ୍କୁ ଶିକ୍ଷା ଦିଅନ୍ତି ସର୍ବଶ୍ରେଷ୍ଠ ଆଜ୍ଞା ମାଧ୍ୟମରେ। ଆମମାନେ ସୁସମାଚାରରେ ଶୁଣିବାକୁ ପାଇଲୁ, ଜଣେ ଆଇନଜୀବୀ ଯୀଶୁଙ୍କ ନିକଟକୁ ଆସୁଅଛନ୍ତି ଏବଂ ପଚାରୁଛନ୍ତି, ହେ ଗୁରୁ, ବିଧି ବ୍ୟବସ୍ଥାର କେଉଁ ଆଜ୍ଞାଟି ସବୁଠାରୁ ବଡ଼? ଆଜ୍ଞାମାନଙ୍କ ମଧ୍ୟରୁ କେଉଁ ଆଜ୍ଞାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ? ବାସ୍ତବରେ ଆମମାନେ ବିଚାର କରିବା ଯଦି, ଏଇ ଆଇନଜୀବୀର ପ୍ରଶ୍ନ କରିବାର ଯଥାର୍ଥ କାରଣ ରହିଅଛି। ପିତା ଈଶ୍ୱର ମୋଶାଙ୍କ ଦ୍ୱାରା 10 ଆଜ୍ଞା ପ୍ରଦାନ କଲେ, 10 ଆଜ୍ଞା ପ୍ରଦାନ କଲେ ଏବଂ ଏ ଯିହୁଦୀମାନେ ଏଇ 10 ଆଜ୍ଞାକୁ ଏପରି ଭାବରେ ବ୍ୟାଖ୍ୟା କଲେ ଯେ ଏଇ 10 ଆଜ୍ଞାକୁ ବହୁ ଗୁଣିତ କରି 613 ଗୋଟି ଆଜ୍ଞାରେ ପହଞ୍ଚିଲେ, 613 ଗୋଟି ଆଜ୍ଞା ପହଞ୍ଚିଲେ। ଏଇ 613 ଗୋଟି ଆଜ୍ଞା ବାସ୍ତବରେ ସାଧାରଣ ଲୋକଙ୍କ ପାଇଁ ମନେ ରଖି ପାଳନ କରିବା ପାଇଁ ଅତ୍ୟନ୍ତ କଷ୍ଟଦାୟ ଥିଲା। କେବଳ ସାଧାରଣ ଲୋକଙ୍କ ପାଇଁ ନୁହଁ, ଅନ୍ୟ କେହି, ଅନ୍ୟ ବୁଦ୍ଧିଜୀବୀମାନଙ୍କ ପାଇଁ ମଧ୍ୟ। ତେଣୁ ସେମାନେ କନଫ୍ୟୁଜ ହେଉଛନ୍ତି, କେଉଁ ଆଜ୍ଞାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କେଉଁ ଆଜ୍ଞାଟି ଆଜ୍ଞାମାନଙ୍କ ମଧ୍ୟରୁ ବଡ଼। ତେଣୁ ପଚାରୁଛନ୍ତି, ହେ ଗୁରୁ, ବିଧି ବ୍ୟବସ୍ଥାରେ କେଉଁ ଆଜ୍ଞାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କେଉଁ ଆଜ୍ଞାଟି ବଡ଼? ଏବଂ ଯୀଶୁ ସିଧାସଳଖ ଉତ୍ତର ଦେଉଅଛନ୍ତି, ତୁମ ପ୍ରଭୁ ଈଶ୍ୱରଙ୍କୁ ପୂର୍ଣ୍ଣ ହୃଦୟ, ମନ, ଆତ୍ମାରେ ପ୍ରେମ କର। ଏହା ହିଁ ସର୍ବଶ୍ରେଷ୍ଠ ଏବଂ ପ୍ରଥମ ଆଜ୍ଞା। ଏବଂ ଦ୍ୱିତୀୟଟି ତଦ୍ରୂପ, ଅର୍ଥାତ୍ ତୁମ ପ୍ରତିବେଶୀକୁ ତୁମ ଆତ୍ମତୁଲ୍ୟ ପ୍ରେମ କରିବ। ଏଇ ଦୁଇଟି ଆଜ୍ଞା ଉପରେ ସମସ୍ତ ବିଧି ବ୍ୟବସ୍ଥା ଏବଂ ପ୍ରବକ୍ତାମାନଙ୍କର ଧର୍ମଶାସ୍ତ୍ର ଆଧାରିତ। ଆମମାନଙ୍କର ଖ୍ରୀଷ୍ଟୀୟ କାଥଲିକ ଧର୍ମମଣ୍ଡଳର ଶିକ୍ଷା, ସମସ୍ତ ଶିକ୍ଷା ଏଇ ଦୁଇଟି ଆଜ୍ଞା ଉପରେ ଆଧାରିତ, ଏଇ ଦୁଇଟି ଆଜ୍ଞା ଉପରେ ନ୍ୟସ୍ତ। ତେଣୁ ଆଜି କେବଳ ଏଇ ଶିକ୍ଷା ଦେଉନାହାନ୍ତି, କିନ୍ତୁ ପ୍ରଭୁ ଯୀଶୁ ଏହି ଶିକ୍ଷା ଆଜ୍ଞା ଦେବା ମାଧ୍ୟମରେ ଆମ ସମସ୍ତଙ୍କୁ ଆହ୍ୱାନ ମଧ୍ୟ କରନ୍ତି ଏଇ ଆଜ୍ଞାକୁ ଜୀବନରେ ପାଳନ କରିବା ପାଇଁ, ଏଇ ଆଜ୍ଞାକୁ ଜୀବନରେ ପାଳନ କରିବା ପାଇଁ, ଈଶ୍ୱରଙ୍କ ପ୍ରତି ଥିବା ଆମର ପ୍ରେମକୁ, ଭକ୍ତି ସମ୍ମାନକୁ କାର୍ଯ୍ୟ ମାଧ୍ୟମରେ ପ୍ରକାଶ କରିବା ପାଇଁ। ଯେତେବେଳେ ଆମ୍ଭମାନେ ପ୍ରଶ୍ନ ଆମ୍ଭମାନେ ନିଜ ନିଜକୁ କରିବା ବାଞ୍ଛନୀୟ, ଯେତେବେଳେ ଏଇ ଆଜ୍ଞା ଆମ୍ଭମାନେ ଶୁଣୁଅଛୁ, ଈଶ୍ୱର ପ୍ରଭୁ ଯୀଶୁ ଆଜି ଏଇ ପବିତ୍ର ଦିନରେ ଏଇ ଆଜ୍ଞା ଆମ୍ଭମାନଙ୍କୁ ଦେଉଅଛନ୍ତି, ଆମ୍ଭମାନେ ନିଜ ନିଜକୁ ପ୍ରଶ୍ନ କରିବା ଅତ୍ୟନ୍ତ ଆବଶ୍ୟକ ଅଟେ ଯେ କେତେ ମାତ୍ରାରେ, କେତେ ପରିମାଣରେ ମୁଁ ଈଶ୍ୱରଙ୍କୁ ପ୍ରେମ କରୁଅଛି, ମୋର ଈଶ୍ୱରଙ୍କୁ ମୁଁ କେତେ ମାତ୍ରାରେ ମୋ ହୃଦୟରେ ସ୍ଥାନ ଦେଇଅଛି। ଯଦି ମୁଁ ମୋର ଈଶ୍ୱରଙ୍କୁ ପୂର୍ଣ୍ଣ ହୃଦୟ, ମନ, ଆତ୍ମାରେ ପ୍ରାଣ ପ୍ରେମ କରୁଅଛି, ତାହେଲେ କ'ଣ ଏଇ ପ୍ରେମ ମୋ ପ୍ରତିବାସୀଙ୍କ ଠାରେ, ମୋ ପ୍ରତିବେଶୀଙ୍କ ଠାରେ ପ୍ରକାଶିତ ହେଉଅଛି କି? ଏବଂ ଦ୍ୱିତୀୟ ପ୍ରଶ୍ନ ମଧ୍ୟ ଆମମାନେ ପଚାରିପାରିବା ନିଜ ନିଜକୁ ଯେ କିପରି ଭାବରେ ମୋ ପ୍ରତିବେଶୀଙ୍କ ଠାରେ ଏଇ ପ୍ରେମକୁ ମୁଁ ପ୍ରକାଶ କରିପାରିବି? ମୁଁ ଈଶ୍ୱରଙ୍କୁ ପ୍ରେମ କରୁଛି ଏବଂ ଏଇ ପ୍ରେମକୁ ମୋ ପ୍ରତିବାସୀଙ୍କ ଠାରେ ପ୍ରକାଶ କରିବାକୁ ଚାହୁଁଛି, କିନ୍ତୁ କିପରି ଭାବରେ ଏଇ ପ୍ରେମକୁ ମୁଁ ପ୍ରତିବେଶୀଙ୍କ ଠାରେ ପ୍ରକାଶ କରିବି? ମାଥ୍ୟୁ ଲିଖିତ ସୁସମାଚାର, ତାଙ୍କ ମାଥ୍ୟୁ, ସାଧୁ ମାଥ୍ୟୁ ତାଙ୍କର ପବିତ୍ର ସୁସମାଚାର ଅତି ପ୍ରାଞ୍ଜଳ ଭାବରେ ଏ ବିଷୟ ହିଁ ଶିକ୍ଷା ଦିଅନ୍ତି ଅନ୍ତିମ ବିଚାର ଦିବସରେ, ଅଧ୍ୟାୟ 25। ସେଠି ଯଦି ଆମେମାନେ ମାଥ୍ୟୁ ଲିଖିତ ସୁସମାଚାର 25 ଅଧ୍ୟାୟ ପଢ଼ିବା, ଅନ୍ତିମ ବିଚାର ସମୟରେ ଆମମାନଙ୍କୁ ଯେତେବେଳେ ବିଚାର କରାଯିବ, ଏଇ ଆଜ୍ଞାକୁ ନେଇ ବିଚାର କରାଯିବ। ଆମମାନେ ପ୍ରତିବେଶୀଙ୍କୁ କିପରି ପ୍ରେମ କରିବା? ପ୍ରଭୁ କହନ୍ତି, ମୁଁ ସତ୍ୟ ସତ୍ୟ ତୁମ୍ଭମାନଙ୍କୁ କହୁଅଛି, ଏଇ ଭାଇମାନଙ୍କ ମଧ୍ୟରୁ ଜଣକୁ ଯେତେବେଳେ ତୁମେ ସାହାଯ୍ୟ କରିଅଛ, ତାହା ମୋ ପ୍ରତି କରିଅଛ। ମୁଁ ଯେତେବେଳେ କ୍ଷୁଧିତ ଥିଲି, ତୁମେ ଖାଇବାକୁ ଦେଲ। ମୁଁ ଯେତେବେଳେ ତୃଷିତ ଥିଲି, ମୁଁ ପିନ୍ଧିବାକୁ ଦେଲ, ପିଇବାକୁ ଦେଲ। ମୁଁ ଯେତେବେଳେ ପ୍ରବାସୀ ଥିଲି, ମୋର ଯତ୍ନ ନେଲ ଏବଂ ମୁଁ ଯେତେବେଳେ ପୀଡ଼ିତ ଥିଲି, ମୋର ଯତ୍ନ ନେଲ। ମୁଁ ଯେତେବେଳେ ଉଲଗ୍ନ ଥିଲି, ମୋତେ ବସ୍ତ୍ର ପିନ୍ଧେଇଲ। ମୁଁ ପ୍ରବାସୀ ବନ୍ଦିଶାଳାରେ ଯେତେବେଳେ ଥିଲି, ମୋତେ ଦେଖିବାକୁ ଆସିଲ। ଏହା ହିଁ ପ୍ରତିବେଶୀଙ୍କୁ ପ୍ରେମ। ଯେତେବେଳେ ଆମ୍ଭମାନେ ଏହିପରି ପ୍ରତିବେଶୀର ଯତ୍ନ ନେଇଥାଉ, ବାସ୍ତବରେ ଈଶ୍ୱରଙ୍କୁ ପ୍ରେମ କରିଥାଉ। ଈଶ୍ୱର ଆମ୍ଭମାନଙ୍କୁ ତାଙ୍କର ପ୍ରତିମୂର୍ତ୍ତିରେ ସୃଷ୍ଟି କରି ଆମ୍ଭମାନଙ୍କର ପରିତ୍ରାଣ ନିମନ୍ତେ, ଆମ୍ଭମାନଙ୍କର ମୁକ୍ତି ନିମନ୍ତେ ତାଙ୍କର ଏକମାତ୍ର ଅଦ୍ୱିତୀୟ ପୁତ୍ରଙ୍କୁ ଏ ଧରାପୃଷ୍ଠକୁ ପ୍ରେରଣ କରି ତାଙ୍କର ପ୍ରେମ, ଆମ ପ୍ରତି ତାଙ୍କର ପ୍ରେମକୁ ପ୍ରକାଶ କରିଅଛନ୍ତି। ତେଣୁ ସେ ଆମ୍ଭମାନଙ୍କୁ ଆହ୍ୱାନ କରନ୍ତି, ଆମେ ମଧ୍ୟ ଯେପରି ତାଙ୍କ ପ୍ରତି ପ୍ରେମ ପ୍ରକାଶ କରିପାରିବା, ଆମ୍ଭମାନଙ୍କର ପ୍ରତିବେଶୀର, ଆମର ଭାଇ ଭଉଣୀର ସେବା କରି ଏମାନଙ୍କର ଯତ୍ନ ନେଇ ତାଙ୍କୁ ଯେପରି ଆମର ପ୍ରେମ ଦେଖାଇ ପାରିବା। ତେଣୁ ପ୍ରଭୁ ଆମ୍ଭମାନଙ୍କୁ ଆହ୍ୱାନ କରନ୍ତି, ଆମମାନେ ପରସ୍ପରକୁ ପ୍ରେମ କରିବା। ସାଧୁ ଯୋହନ ତାଙ୍କର ପ୍ରଥମ ପତ୍ର 4 ଅଧ୍ୟାୟ 7 ପଦରେ ତେଣୁ ଆହ୍ୱାନ କରନ୍ତି, ହେ ପ୍ରିୟ ବନ୍ଧୁଗଣ, ଆସ ଆମମାନେ ପରସ୍ପରକୁ ପ୍ରେମ କରିବା, କାରଣ ପ୍ରେମ ଈଶ୍ୱରଙ୍କ ଠାରୁ ଜାତ। ପ୍ରେମ ଈଶ୍ୱରଙ୍କ ଠାରୁ ଜାତ ଏବଂ ଯିଏ ପ୍ରେମ କରେ ସେ ଈଶ୍ୱରଙ୍କ ଠାରୁ ଜାତ। ଯିଏ ପ୍ରେମ କରେ ନାହିଁ ସେ ଈଶ୍ୱରଙ୍କୁ ଜାଣେ ନାହିଁ, କାରଣ ଈଶ୍ୱର ପ୍ରେମ, ଈଶ୍ୱର ପ୍ରେମ। ଏବଂ ତାଙ୍କର ସନ୍ତାନ ସନ୍ତତିମାନେ ମଧ୍ୟ ସେ ଈଶ୍ୱର ପ୍ରେମର ଈଶ୍ୱରଙ୍କୁ କାର୍ଯ୍ୟରେ ଅନୁସରଣ କରିବାର ଅଛି, ବାକ୍ୟରେ ନୁହଁ। ମୁଁ ପ୍ରେମ କରୁଅଛି, ମୁଁ ତାଙ୍କୁ ପ୍ରେମ କରୁଛି, ମୁଁ ମୋର ପିତାମାତାଙ୍କୁ ପ୍ରେମ କରୁଛି, ମୋର ଭାଇ ଓ ଭଉଣୀମାନଙ୍କୁ ପ୍ରେମ କରୁଛି, ବାକ୍ୟରେ ନୁହଁ, କାର୍ଯ୍ୟରେ। କାର୍ଯ୍ୟରେ ଆମର ପ୍ରେମ, ଆମର ଯତ୍ନ ଆମର ପ୍ରତିବେଶୀଙ୍କ ପାଇଁ ଦେଖାଇବାର ଅଛି। ପ୍ରଭୁ ଯୀଶୁ ଧରାପୃଷ୍ଠକୁ ପିତାଙ୍କର ପ୍ରେମ ପ୍ରକାଶ କରିବାକୁ ଆସିଲେ। କେବଳ ବାକ୍ୟ ମାଧ୍ୟମରେ ସେ ପ୍ରଚାର କଲେ ନାହିଁ ପିତାଙ୍କର ପ୍ରେମକୁ, ସେ କାର୍ଯ୍ୟ ମାଧ୍ୟମରେ ଦେଖେଇଲେ। କାର୍ଯ୍ୟ ମାଧ୍ୟମରେ ଦେଖାଇବାକୁ ଯାଇ ନିଜର ଜୀବନକୁ ମଧ୍ୟ କ୍ରୁଶରେ ବଳି ଦେଲେ। ତାହା କାର୍ଯ୍ୟ ମାଧ୍ୟମରେ କେତେ ଯେ ପ୍ରେମ କରନ୍ତି ପିତା, ତାଙ୍କର ପୁତ୍ର କାର୍ଯ୍ୟ ମାଧ୍ୟମରେ ଦେଖେଇଦେଲେ। ତେଣୁ ଏ ଦିବ୍ୟ ଯୁଗରେ ମୋର ପ୍ରିୟର ଭାଇ ଓ ଭଉଣୀମାନେ ପ୍ରାର୍ଥନା କରିବା ଯେପରି ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ, ପଥ ପ୍ରଦର୍ଶନ କରିବେ, ଶକ୍ତି ଯୋଗାଇବେ ଯେ ଆମମାନେ ପ୍ରକୃତରେ ଈଶ୍ୱରଙ୍କୁ ପ୍ରେମ କରିପାରିବା, ଆମମାନଙ୍କର ପ୍ରତିବେଶୀଙ୍କୁ ପ୍ରେମ କରି, ଆମମାନଙ୍କର ପ୍ରତିବେଶୀଙ୍କ ପ୍ରତି ଯତ୍ନଶୀଳ ହୋଇ, ଆମମାନଙ୍କର ପ୍ରତିବେଶୀଙ୍କ ପ୍ରତି ସେବା କରି। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ। ପ୍ରେରିତ ଧର୍ମସୂତ୍ର। ସର୍ବମର୍ଥ ସ୍ରଷ୍ଟା ସର୍ବଶକ୍ତିମାନ ପିତା ପରମେଶ୍ୱରଙ୍କୁ ମୁଁ ବିଶ୍ୱାସ କରୁଛି
ତଥା ତାହାଙ୍କର ଅଦ୍ୱିତୀୟ ପୁତ୍ର ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ, ଯେ ପବିତ୍ର ଆତ୍ମାଙ୍କ ଦ୍ୱାରା ଗର୍ଭସ୍ଥ ହୋଇ କୁମାରୀ ମାରିଆଠାରୁ ଜନ୍ମଗ୍ରହଣ କଲେ। ପରେ ସେ ପିଲାତର ଅଧୀନରେ ଯନ୍ତ୍ରିତ ଏବଂ କ୍ରୁଶବିଦ୍ଧ ମୃତ୍ୟୁ ସମାଧିସ୍ଥ ହେଲେ। ପାତାଳକୁ ଅବତରଣ କରି ତୃତୀୟ ଦିବସରେ ମୃତଗଣଙ୍କ ମଧ୍ୟରୁ ପୁନରୁତ୍ଥିତ ହେଲେ। ସ୍ୱର୍ଗାରୋହଣ କରି
ସର୍ବଶକ୍ତିମାନ ପିତା ପରମେଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ
ଉପବେଶନ କରନ୍ତି ଏବଂ ସେଠାରେ ଜୀବନ୍ତ ମୃତଙ୍କ ବିଚାର କରିବାକୁ ଆସିବେ। ପବିତ୍ର ଆତ୍ମା, ପବିତ୍ର କାଥୋଲିକ ଧର୍ମମଣ୍ଡଳୀ, ସାଧୁଙ୍କ ସଂଗତି, ପାପର କ୍ଷମା, ଶରୀର ପୁନରୁତ୍ଥାନ ଏବଂ ଅନନ୍ତ ଜୀବନ ମୁଁ ବିଶ୍ୱାସ କରୁଅଛି। ଆମେନ୍।
ପ୍ରିୟ ଭାଇ ଓ ଭଉଣୀମାନେ, ସ୍ୱୟଂ ଖ୍ରୀଷ୍ଟଙ୍କ ଦ୍ୱାରା ନିମନ୍ତ୍ରିତ ହୋଇ ଆମେ ଏଠାରେ ସମବେତ ହୋଇଅଛୁ। ଆମେ ଈଶ୍ୱର ପ୍ରଦତ୍ତ ସକଳ ଆଶିଷ ସ୍ମରଣ କରି ତାହାଙ୍କ ଦ୍ୱାରା ଅନୁପ୍ରାଣିତ ଆମର ସକଳ ପ୍ରାର୍ଥନା ଶ୍ରବଣ କରିବା ନିମନ୍ତେ ଆମେ ତାହାଙ୍କୁ ଅନୁନୟ ବିନୟ କରିବା। ଆମ୍ଭମାନଙ୍କର ଉତ୍ତର ହେବ, ହେ ପ୍ରଭୁ, ଆମର ପ୍ରାର୍ଥନା ଶ୍ରବଣ କର।
ହେ ପ୍ରଭୁ, ଆମମାନଙ୍କ ପ୍ରାର୍ଥନା ଶ୍ରବଣ କର।
ଆମ୍ଭମାନଙ୍କର ପୁଣ୍ୟ ପିତା ଫ୍ରାନ୍ସିସ୍, ଆମ୍ଭମାନଙ୍କର ମହାଧର୍ମାଧ୍ୟକ୍ଷ ଜନ୍, ମଣ୍ଡଳୀର ସକଳ ଧର୍ମାଧ୍ୟକ୍ଷ ଏବଂ ଏମାନଙ୍କ ଦ୍ୱାରା ସେବାପ୍ରାପ୍ତ ସକଳ ଜନତା ପାଇଁ ପ୍ରଭୁଙ୍କଠାରେ ପ୍ରାର୍ଥନା କରିବା।
ହେ ପ୍ରଭୁ, ଆମମାନଙ୍କ ପ୍ରାର୍ଥନା ଶ୍ରବଣ କର।
ଶାସକ ବର୍ଗ ଓ ରାଷ୍ଟ୍ର ନାୟକଙ୍କ ନିମନ୍ତେ ଆମେ ପ୍ରଭୁଙ୍କଠାରେ ପ୍ରାର୍ଥନା କରିବା।
ହେ ପ୍ରଭୁ, ଆମମାନଙ୍କ ପ୍ରାର୍ଥନା ଶ୍ରବଣ କର।
ସ୍ଥଳ, ଆକାଶ ତଥା ସମୁଦ୍ର ଯାତ୍ରୀ, ବନ୍ଦୀ ଓ ଅନ୍ୟାୟରେ ସ୍ୱାଧୀନ ରହିତ ସକଳ ଜନତା ପାଇଁ ଆମେ ପ୍ରଭୁଙ୍କଠାରେ ପ୍ରାର୍ଥନା କରିବା।
ହେ ପ୍ରଭୁ, ଆମମାନଙ୍କ ପ୍ରାର୍ଥନା ଶ୍ରବଣ କର।
ବିଶ୍ୱାସ, ସମ୍ମାନ ଓ ଈଶ୍ୱର ପ୍ରେମରେ ଅନୁପ୍ରାଣିତ ହୋଇ ଏ ପବିତ୍ର ସ୍ଥାନରେ ସମବେତ ଆମ ସମସ୍ତଙ୍କ ନିମନ୍ତେ ପ୍ରଭୁଙ୍କଠାରେ ପ୍ରାର୍ଥନା କରିବା।
ହେ ପ୍ରଭୁ, ଆମମାନଙ୍କ ପ୍ରାର୍ଥନା ଶ୍ରବଣ କର।
ଆଜିର ଏ ଦିବ୍ୟ ଯଜ୍ଞରେ ଯେଉଁ ଭାଇ ଓ ଭଉଣୀମାନେ ଧନ୍ୟବାଦର ବଳି ଅର୍ପଣ କରୁଛନ୍ତି, ପ୍ରଭୁ ଯେପରି ସେମାନଙ୍କର ଧନ୍ୟବାଦର ବଳି ସାଦରେ ଗ୍ରହଣ କରି ସେମାନଙ୍କୁ ଆଶୀର୍ବାଦ କରିବେ, ସେଥି ନିମନ୍ତେ ପ୍ରଭୁଙ୍କଠାରେ ପ୍ରାର୍ଥନା କରିବା।
ହେ ପ୍ରଭୁ, ଆମମାନଙ୍କ ପ୍ରାର୍ଥନା ଶ୍ରବଣ କର।
ଆସନ୍ତୁ ଆମ୍ଭମାନେ ନୀରବ ଭାବରେ ଆମ୍ଭମାନଙ୍କର ବ୍ୟକ୍ତିଗତ ଉଦ୍ଦେଶ୍ୟ ନିମନ୍ତେ ପ୍ରଭୁଙ୍କଠାରେ ପ୍ରାର୍ଥନା କରିବା। ହେ ଆମର ପରମ ପିତା, ତୁମ ଧର୍ମ ମଣ୍ଡଳୀର ପ୍ରାର୍ଥନା ଗ୍ରହଣ କର ଏବଂ ତୁମ ଅସୀମ ପ୍ରେମରେ ଆମ ଅବିଶ୍ୱାସର ତ୍ରୁଟି ମାର୍ଜନା କର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥରେ ଏହା ତୁମ୍ଭ ନିକଟରେ ଆମ୍ଭମାନଙ୍କର ସବିନୟ ନିବେଦନ।
ଆମେନ୍।
ନୈବେଦ୍ୟ ଆମ ଘେନ।
ହେ ପ୍ରଭୁ ସନାତନ, ମାନବ ଜାତି ନାମେ ଅରପୁ ଆମେ ନୈବେଦ୍ୟ ଆମ ଘେନ। ହେ ପ୍ରଭୁ ସନାତନ, ମାନବ ଜାତି ନାମେ ଅରପୁ ଆମେ ରୋଟି ଓ ଦ୍ରାକ୍ଷାରସ ଘେନ ଏ ଜଗଦୀଶ, ରୋଟି ଓ ଦ୍ରାକ୍ଷାରସ ଘେନ ଏ ଜଗଦୀଶ, ହୃଦୟ ମନ ପ୍ରାଣ ମାଧ୍ୟମେ ବଳିଦାନ ନୈବେଦ୍ୟ ଆମ ଘେନ। ହେ ପ୍ରଭୁ ସନାତନ, ମାନବ ଜାତି ନାମେ ଅରପୁ ଆମେ ହୃଦୟ ଦିଅ ବିଶ୍ୱାସ ଭ୍ରାତୃ ପ୍ରେମେ ଅଶେଷ, ହୃଦୟ ଦିଅ ବିଶ୍ୱାସ ଭ୍ରାତୃ ପ୍ରେମେ ଅଶେଷ, ଉତ୍ତମ ଖ୍ରୀଷ୍ଟିଆନ ହେବୁ ଆମେ ଯେସନ, ନୈବେଦ୍ୟ ଆମ ଘେନ। ହେ ପ୍ରଭୁ ସନାତନ, ମାନବ ଜାତି ନାମେ ଅରପୁ ଆମେ।
ଭାଇ ଓ ଭଉଣୀମାନେ ପ୍ରାର୍ଥନା କରନ୍ତୁ ଯେପରି ଆମ୍ଭମାନଙ୍କର ଏହି ନୈବେଦ୍ୟ ସର୍ବଶକ୍ତିମାନ ପିତା ପରମେଶ୍ୱର ସାଦରେ ଗ୍ରହଣ କରନ୍ତି।
ନିଜ ନାମର ମହିମା, ନିଜ ନାମର ଗରିମା, ନିଜ ନାମର ମହିମା, ନିଜ ନାମର ଗରିମା, ଯୁଗେ ଯୁଗେ ନିଖିଳ ଧର୍ମ ମଣ୍ଡଳୀ ପାଇଁ ଯୁଗେ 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 ଆମ ମଙ୍ଗଳ ପାଇଁ ତଥା ନିଖିଳ ଧର୍ମ ମଣ୍ଡଳୀ ପାଇଁ ଧନ୍ୟବାଦ ତୁମକୁ, ନୈବେଦ୍ୟ ତୁମକୁ, ଧନ୍ୟବାଦ ତୁମକୁ, ନୈବେଦ୍ୟ ତୁମକୁ। ଗ୍ରହଣ କର ହେ ପ୍ରଭୁ ସ୍ୱହସ୍ତେ, ଗ୍ରହଣ କର ହେ ପ୍ରଭୁ ସ୍ୱହସ୍ତେ।
ହେ ମହିମାମୟ ପ୍ରଭୁ, ତୁମ୍ଭ ନିକଟରେ ଉତ୍ସର୍ଗ କରାଯାଉଥିବା ଏହି ଆମର ନୈବେଦ୍ୟ ପ୍ରତି ସଦୟ ଦୃଷ୍ଟିପାତ କର, ଯାହା ତୁମ୍ଭର ସର୍ବାଚରଣରେ ଉତ୍ସର୍ଗକୃତ, ତାହା ତୁମର ମହିମା ବୃଦ୍ଧି କରୁ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧ୍ୟସ୍ଥରେ ଏହା ତୁମ୍ଭ ନିକଟରେ ଆମ୍ଭମାନଙ୍କର ସବିନୟ ନିବେଦନ। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଆପଣଙ୍କ ସଙ୍ଗେ ମଧ୍ୟ ରୁହନ୍ତୁ।
ହୃଦୟ ଉତ୍ତୋଳନ କରନ୍ତୁ।
ଆମେ ଆମର ପ୍ରଭୁ ଯୀଶୁଙ୍କୁ ହୃଦୟ ଉତ୍ତୋଳନ କରୁଅଛୁ।
ଆମ ପ୍ରଭୁ ପରମେଶ୍ୱରଙ୍କର ଧନ୍ୟବାଦ କରିବା।
ତାହା କରିବା ଉଚିତ ଓ ସଙ୍ଗତ।
ହେ ପରମ ପିତା, ସର୍ବଶକ୍ତିମାନ ଓ ସନାତନ ପରମେଶ୍ୱର, ଆମ୍ଭମାନଙ୍କର ପ୍ରଭୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥରେ ସର୍ବତ୍ର ଓ ସର୍ବଦା ତୁମ୍ଭ ନିକଟରେ ଆମ୍ଭମାନଙ୍କର କୃତଜ୍ଞତା ଜ୍ଞାପନ କରିବା ଏକାନ୍ତ ଉଚିତ ଓ ପରମ ମଙ୍ଗଳକର। ସେ ଜନ୍ମ ଲାଭ କରି ଆମ୍ଭମାନଙ୍କୁ ପୁନର୍ଜନ୍ମ ପ୍ରଦାନ କଲେ। ସେ କ୍ରୁଶ ଯାତନା ସହ୍ୟ କରି ଆମ୍ଭମାନଙ୍କୁ ପାପରୁ ଉଦ୍ଧାର କଲେ ଏବଂ ପୁନର୍ଜୀବିତ ହୋଇ ଆମ୍ଭମାନଙ୍କୁ ଶାଶ୍ୱତ ଜୀବନ ପ୍ରଦାନ କଲେ। ସେ ତୁମ୍ଭ ଦ୍ୱାରା ଗୌରବାନ୍ୱିତ ହୋଇ ଆମ୍ଭଙ୍କୁ ସ୍ୱର୍ଗ ରାଜ୍ୟ ପ୍ରଦାନ କଲେ। ସ୍ୱର୍ଗର ଦୂତବର୍ଗ ଓ ସାଧୁ ସାଧ୍ୱୀଙ୍କ ଚିରନ୍ତନ ଜୟଗୀତିରେ ଆମ୍ଭର କଣ୍ଠ ମିଳିତ କରି ଆମ୍ଭମାନେ କରୁଅଛୁ ତୁମ୍ଭର ଜୟ ଗାନ।
ପବିତ୍ର, ପବିତ୍ର, ପବିତ୍ର ଈଶ୍ୱର, ପବିତ୍ର, ପବିତ୍ର, ପବିତ୍ର ଈଶ୍ୱର, ସର୍ବଶକ୍ତିମାନ ଈଶ୍ୱର, ମହିମା ହେଉ ତାଙ୍କର। ସର୍ବଶକ୍ତିମାନ ଈଶ୍ୱର, ମହିମା ହେଉ ତାଙ୍କର। ପବିତ୍ର, ପବିତ୍ର, ପବିତ୍ର ଈଶ୍ୱର, ରହିଛି ପୁରୀ ସବୁଠି ତୁମରି ପ୍ରଶଂସା ଓ ଜୟ ଗୀତି। ସ୍ୱର୍ଗ ମର୍ତ୍ତେ ତୁମରି କୀର୍ତ୍ତି ନିନାଦିତ ନିଶି। ରହିଛି ପୁରୀ ସବୁଠି ତୁମରି ପ୍ରଶଂସା ଓ ଜୟ ଗୀତି। ସ୍ୱର୍ଗ ମର୍ତ୍ତେ ତୁମରି କୀର୍ତ୍ତି ନିନାଦିତ ନିଶି। ପବିତ୍ର, ପବିତ୍ର, ପବିତ୍ର ଈଶ୍ୱର, ପବିତ୍ର, ପବିତ୍ର, ପବିତ୍ର ଈଶ୍ୱର। ପ୍ରଭୁଙ୍କ ନାମେ ଯେ ଆଣେ ଧରାରେ ମଙ୍ଗଳର ସମାଚାର। ଜୟ ହେଉ ତାଙ୍କରି ନାମ ଏ ମହିରେ ସଦାକାଳ। ପ୍ରଭୁଙ୍କ ନାମେ ଯେ ଆଣେ ଧରାରେ ମଙ୍ଗଳର ସମାଚାର। ଜୟ ହେଉ ତାଙ୍କରି ନାମ ଏ ମହିରେ ସଦାକାଳ। ହୋସାନା, ହୋସାନା।
ହୋସାନା, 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 ହୋସାନା।
ହେ ପରମେଶ୍ୱର, ତୁମ୍ଭେ ବାସ୍ତବରେ ପବିତ୍ର, ତୁମେ ସମସ୍ତ ପବିତ୍ରତାର ଉତ୍ସ। ଆମ୍ଭମାନଙ୍କର ସବିନୟ ପ୍ରାର୍ଥନା ଯେ ତୁମ ପବିତ୍ର ଆତ୍ମାଙ୍କ ସ୍ପର୍ଶରେ ଏହି ନୈବେଦ୍ୟ ପବିତ୍ର କର, ଯେପରି ତାହା ଆମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶରୀର ଓ ରୁଧିରରେ ପରିଣତ ହେବ। ଯନ୍ତ୍ରଣାମୟ ମୃତ୍ୟୁ ନିକଟରେ ସମର୍ପିତ ହୋଇ ସ୍ୱଇଚ୍ଛାରେ ମୃତ୍ୟୁବରଣ କରିବା ପୂର୍ବେ ଯୀଶୁ ରୋଟି ଧରି ତୁମ୍ଭଙ୍କୁ ଧନ୍ୟବାଦ ଦେଲେ। ରୋଟି ଖଣ୍ଡ କରି ନିଜର ଶିଷ୍ୟମାନଙ୍କୁ ତାହା ଦେଇ ସେ କହିଲେ, ନିଅ, ସମସ୍ତେ ଖାଅ, ଏହା ମୋର ଶରୀର, ଯାହା ତୁମ୍ଭମାନଙ୍କ ନିମନ୍ତେ ବଳି ଦିଆଯିବ। ରାତ୍ରି ଭୋଜନ ପରେ ସେ ପାନ ପାତ୍ର ନେଇ ତୁମ୍ଭଙ୍କୁ ପୁନର୍ବାର ଧନ୍ୟବାଦ ଦେଲେ। ସେଇ ପାତ୍ରଟି ଶିଷ୍ୟମାନଙ୍କୁ ଦେଇ ସେ କହିଲେ, ନିଅ, ଏଥିରୁ ସମସ୍ତେ ପାନ କର, ଏହା ମୋର ରୁଧିରର ପାତ୍ର, ନୂତନ ଓ ଚିରସ୍ଥାୟୀ ବ୍ୟବସ୍ଥାର ରୁଧିର। ଏହା ତୁମ୍ଭମାନ ତଥା ସକଳ ଲୋକଙ୍କ ନିମନ୍ତେ ପାପର କ୍ଷମା ଉଦ୍ଦେଶ୍ୟରେ ଢାଳି ଦିଆଯିବ। ମୋର ସ୍ମରଣାର୍ଥେ ଏହା ତୁମ୍ଭମାନେ କରୁଥିବ। ଆମ୍ଭମାନଙ୍କର ବିଶ୍ୱାସ ରହସ୍ୟ ଘୋଷଣା କରିବା।
ଖ୍ରୀଷ୍ଟ ମରି ତିନି ଦିନେ ଜି ଉଠିଲେ, ଖ୍ରୀଷ୍ଟ ପୁଣି ଆଗମନ ମର୍ତ୍ତ୍ୟକୁ କରିବେ। ଖ୍ରୀଷ୍ଟ ମରି ତିନି ଦିନେ ଜି ଉଠିଲେ, ଖ୍ରୀଷ୍ଟ ପୁଣି ଆଗମନ ମର୍ତ୍ତ୍ୟକୁ କରିବେ।
ହେ ପରମ ପିତା, ଖ୍ରୀଷ୍ଟଙ୍କର ମୃତ୍ୟୁ ପୁନରୁତ୍ଥାନ ସ୍ମରଣ କରି ଆମ୍ଭମାନେ ଜୀବନଦାୟୀ ରୋଟି ଓ ମୁକ୍ତିପ୍ରଦ ପାନ ପାତ୍ର ତୁମ୍ଭଙ୍କୁ ଅର୍ପଣ କରୁଅଛୁ। ଆମ୍ଭମାନେ ତୁମ୍ଭଙ୍କୁ ଧନ୍ୟବାଦ ଦେଉଅଛୁ, କାରଣ ତୁମ୍ଭ ସମ୍ମୁଖରେ ଉପସ୍ଥିତ ହୋଇ ତୁମର ସେବା କରିବା ସୌଭାଗ୍ୟ ତୁମେ ଆମ୍ଭମାନଙ୍କୁ ଦେଇଅଛ। ଆମ୍ଭମାନଙ୍କର ସବିନୟ ପ୍ରାର୍ଥନା ଯେ ଖ୍ରୀଷ୍ଟଙ୍କର ଶରୀର ଓ ରୁଧିର ଗ୍ରହଣ କରୁଥିବା ଆମ ସମସ୍ତଙ୍କୁ ପବିତ୍ର ଆତ୍ମା ସମ୍ମିଳିତ କରି ଏକତା ବୋଧ କରନ୍ତୁ। ହେ ପରମ ପିତା, ସମଗ୍ର ଭୂମଣ୍ଡଳରେ ବିସ୍ତୃତ ତୁମ ଧର୍ମ ମଣ୍ଡଳୀକୁ ସ୍ମରଣ କର। ଆମ୍ଭମାନଙ୍କର ପୁଣ୍ୟ ପିତା ଫ୍ରାନ୍ସିସ୍, ଆମ୍ଭମାନଙ୍କର ମହାଧର୍ମାଧ୍ୟକ୍ଷ ଜନ୍ ଏବଂ ଯାଜକ ବର୍ଗଙ୍କ ସଙ୍ଗେ ଆମ ସମସ୍ତଙ୍କୁ ପ୍ରେମରେ ପରିପୂର୍ଣ୍ଣ କର। ଆମ୍ଭମାନଙ୍କର ସକଳ ପ୍ରିୟଜନକୁ ମଧ୍ୟ ସ୍ମରଣ କର, ବିଶେଷ କରି ତୁମର ସେବିକା ଖ୍ରୀସ୍ତିନା ମଲ୍ଲିକଙ୍କୁ। ପୁନରୁତ୍ଥାନ ଆଶାରେ ସେମାନେ ଦେହତ୍ୟାଗ କରିଅଛନ୍ତି। ସେମାନଙ୍କୁ ଏବଂ ପରଲୋକଗତ ସମସ୍ତଙ୍କୁ ତୁମ୍ଭ ଶ୍ରୀମୁଖ ଦର୍ଶନର ସୌଭାଗ୍ୟ ଦିଅ। ଆମ ସମସ୍ତଙ୍କୁ ଯୋଗ୍ୟ କର, ତାହେଲେ ପରମେଶ୍ୱରଙ୍କର ମାତା କୁମାରୀ ମାରିଆ, ତାହାଙ୍କର ପବିତ୍ର ଭର୍ତ୍ତା ସାଧୁ ଯୋସେଫ, ପ୍ରେରିତ ଗଣ ଓ ଯୁଗେ ଯୁଗେ ତୁମର ଇଚ୍ଛା ପାଳନ କରୁଥିବା ସାଧୁ ସାଧ୍ୱୀଙ୍କ ସଙ୍ଗରେ ଆମେ ଅନନ୍ତ ଜୀବନ ଲାଭ କରିପାରିବୁ ଏବଂ ସେହି ସମସ୍ତଙ୍କ ସଙ୍ଗେ ତୁମର ମହିମା ଗାନ କରିପାରିବୁ। ଏହା ତୁମର ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆମର ସବିନୟ ପ୍ରାର୍ଥନା। ଆସନ୍ତୁ, ମିଳିତ କଣ୍ଠରେ ଏଥର ଏକ ଈଶ୍ୱରଙ୍କର ଗୀତ ମାଧ୍ୟମରେ ସ୍ତୁତି କରିବା।
ତାଙ୍କ ଦ୍ୱାରା, ତାଙ୍କ ସହ, ତାଙ୍କ ଠାରେ, ହେ ସର୍ବଶକ୍ତିମାନ ପିତା ପରମେଶ୍ୱର, ପବିତ୍ର ଆତ୍ମାଙ୍କ ସହ ସକଳ ମହିମା ଗୌରବ
ପ୍ରଭୁଙ୍କର ପ୍ରାର୍ଥନା ଆବୃତ୍ତି କରି ଆମ୍ଭେମାନେ ପିତା ପରମେଶ୍ୱରଙ୍କୁ ବିଶ୍ୱାସ ଓ ଭରସାରେ ପ୍ରାର୍ଥନା କରିବା। ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା, ତୁମର ନାମ ପୂଜିତ ହେଉ, ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ। ଆଜି ଆମ୍ଭମାନଙ୍କୁ ଦୈନିକ ଆହାର ଦିଅ। ଆମ୍ଭମାନେ ଯେପରି ନିଜର ଅପରାଧମାନ କ୍ଷମା କରୁ,
ତୁମେ ସେହିପରି ଆମର ଅପରାଧ ପ୍ରଲୋଭନରେ
କ୍ଷମା କର।
ଆମମାନଙ୍କୁ ଛାଡ଼ ନାହିଁ, ରକ୍ଷା କର।
କିନ୍ତୁ ମନ୍ଦରୁ ରକ୍ଷା କର।
ହେ ପ୍ରଭୁ, ଆମେ ବିନତି କରୁଅଛୁ, ଆମ୍ଭମାନଙ୍କୁ ସକଳ ଅମଙ୍ଗଳରୁ ରକ୍ଷା କର ଏବଂ ଆମର ଜୀବନ କାଳରେ ଶାନ୍ତି ଦିଅ। ତୁମର ଅପାର କରୁଣାରେ ଆମ୍ଭମାନଙ୍କୁ ପାପରୁ ମୁକ୍ତି କର ଏବଂ ସକଳ ବିପଦରୁ ଉଦ୍ଧାର କର। ଆମ୍ଭମାନେ ସେହି ଦିନର ଅପେକ୍ଷାରେ ରହିଅଛୁ, ଯେବେ ଆମ୍ଭମାନଙ୍କର ମୁକ୍ତିଦାତା ଯୀଶୁଖ୍ରୀଷ୍ଟ ପୁନର୍ବାର ଆଗମନ କରି ଆମ୍ଭମାନଙ୍କର ମଙ୍ଗଳମୟ ଆଶା ପୂର୍ଣ୍ଣ କରିବେ।
କାରଣ ଯୁଗେ ଯୁଗେ ରହିଛି ତୁମ ରାଜ୍ୟ, ତୁମ ପରାକ୍ରମ, ତୁମରି ମହିମା।
ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମେ ନିଜ ପ୍ରେରିତମାନଙ୍କୁ କହିଅଛ, ମୁଁ ତୁମ୍ଭମାନଙ୍କ ନିମନ୍ତେ ଶାନ୍ତି ରଖିଯାଉଅଛି, ମୋର ଶାନ୍ତି ମୁଁ ତୁମ୍ଭମାନଙ୍କୁ ଦେଉଅଛି। ତୁମେ ଆମର ପାପ ପ୍ରତି ନୁହଁ, କିନ୍ତୁ ତୁମ ଧର୍ମ ମଣ୍ଡଳୀର ବିଶ୍ୱାସ ପ୍ରତି ଦୃଷ୍ଟିପାତ କର ଏବଂ ଆମ୍ଭମାନଙ୍କୁ ତୁମ ରାଜ୍ୟର ଶାନ୍ତି ଏକତା ପ୍ରଦାନ କର। ତୁମେ ହିଁ ଯୁଗେ ଯୁଗେ ଜୀବନ ଧାରଣ ତଥା ରାଜତ୍ୱ କରୁଅଛ।
ଆମେନ୍।
ପ୍ରଭୁଙ୍କର ଶାନ୍ତି ଆପଣମାନଙ୍କ ଠାରେ ସର୍ବଦା ରହୁ।
ଆପଣଙ୍କଠାରେ ସଦା ସର୍ବଦା ରହୁ।
ଆସନ୍ତୁ, ପରସ୍ପରକୁ ଶାନ୍ତିର ଅଭିନନ୍ଦନ କରିବା।
ତୁମେ ଅଟ ଜଗତର
ମୋଚନକାରୀ
କଳୁଷର, ମେଷ ଶାବକ ପିତାଙ୍କର, ଦୟା କର, ଦୟା କର, ଦୟା କର, ଦୟା କର। ତୁମେ ଅଟ ଜଗତର ମୋଚନକାରୀ କଳୁଷର, ମେଷ ଶାବକ ପିତାଙ୍କର, ଦୟା କର, ଦୟା କର, ଦୟା କର, ଦୟା କର। ତୁମେ ଅଟ ଜଗତର ମୋଚନକାରୀ କଳୁଷର, ମେଷ ଶାବକ ପିତାଙ୍କର, ତବ ଶାନ୍ତି ଦାନ କର, ତବ ଶାନ୍ତି ଦାନ କର।
ଏଇ ଦେଖ ପରମେଶ୍ୱରଙ୍କର ମେଷ ଶାବକ, ଯେ ଜଗତର ପାପ ହରଣ କରନ୍ତି। ଧନ୍ୟ ଯେଉଁମାନେ ତାଙ୍କର ଏହି ପବିତ୍ର ଭୋଜ ପ୍ରତି ନିମନ୍ତ୍ରିତ।
ହେ ପ୍ରଭୁ, ମୁଁ ତୁମ ଗ୍ରହଣ କରିବା ଯୋଗ୍ୟ, ପଦେ ମାତ୍ର କୁହ, ମୋର ଆତ୍ମା ସୁସ୍ଥ ହେବ।
ଖ୍ରୀଷ୍ଟଙ୍କ ଶରୀର।
ହେ ପ୍ରିୟ
ଯୀଶୁ ମୋର, ମୋ ହୃଦ ମନ୍ଦିରେ ଆସ।
ହେ ପ୍ରିୟ ଯୀଶୁ ମୋର, ମୋ ହୃଦ ମନ୍ଦିରେ ଆସ। ତୁମ ପାଇଁ ମୁହିଁ ଖୋଲିଛି ହେ ଦ୍ୱାର, ତୁମ ପାଇଁ ମୁହିଁ ଖୋଲିଛି ହେ ଦ୍ୱାର। ସଦୟ ହେ ପ୍ରଭୁ ଆସ, ଆସ, ଆସ। ହେ ପ୍ରିୟ ଯୀଶୁ ମୋର, ମୋ ହୃଦ ମନ୍ଦିରେ ଆସ। ହେ ପ୍ରିୟ ଯୀଶୁ ମୋର,
ମୋ ହୃଦ ମନ୍ଦିରେ ଆସ। ଖୋଜୁଛି ମୁଁ ତୁମକୁ କେତେ ଏ ପାପ ମାୟା ସଂସାରେ, କାନ୍ଦୁଛି ମୋ ଅନ୍ତର ଆତ୍ମା ପଡ଼ି ଏ ପାପ ଜାଲରେ। ଖୋଜୁଛି ମୁଁ ତୁମକୁ କେତେ ଏ ପାପ ମାୟା ସଂସାରେ, କାନ୍ଦୁଛି ମୋ ଅନ୍ତର ଆତ୍ମା ପଡ଼ି ଏ ପାପ ଜାଲରେ। ତୁମେ ଆଶାର ପ୍ରଦୀପ ଶିଖା, ପ୍ରଭୁ ଜଳା ମୋ ଅନ୍ତରେ, ପ୍ରଭୁ ଜଳା ମୋ ଅନ୍ତରେ। ହେ ପ୍ରିୟ ଯୀଶୁ ମୋର, ମୋ ହୃଦ ମନ୍ଦିରେ ଆସ। ହେ ପ୍ରିୟ ଯୀଶୁ ମୋର, ମୋ ହୃଦ ମନ୍ଦିରେ ଆସ। ବତାସ ଝଡ଼ ବହୁଛି ପ୍ରଭୁ ଜୀବନର ପ୍ରତିକ୍ଷଣେ, ଦୁଃଖ ବତାସ ଘେରିଛି ପ୍ରଭୁ ଜୀବନର ପ୍ରତିକ୍ଷଣେ। ବତାସ ଝଡ଼ ବହୁଛି ପ୍ରଭୁ ଜୀବନର ପ୍ରତିକ୍ଷଣେ, ଦୁଃଖ ବତାସ ଘେରିଛି ପ୍ରଭୁ ଜୀବନର ପ୍ରତିକ୍ଷଣେ। ତୁମେ ମୁକ୍ତିର ପ୍ରଦୀପ ଶିଖା,
ପ୍ରଭୁ ଜଳା ମୋ ଅନ୍ତରେ, ପ୍ରଭୁ ଜଳା ମୋ ଅନ୍ତରେ। ହେ ପ୍ରିୟ ଯୀଶୁ ମୋର, ମୋ ହୃଦ ମନ୍ଦିରେ ଆସ। ହେ ପ୍ରିୟ ଯୀଶୁ ମୋର, ମୋ ହୃଦ ମନ୍ଦିରେ ଆସ। ତୁମ ପାଇଁ ମୁହିଁ ଖୋଲିଛି ହେ ଦ୍ୱାର, ତୁମ ପାଇଁ ମୁହିଁ ଖୋଲିଛି ହେ ଦ୍ୱାର। ସଦା ହେ ପ୍ରଭୁ ଆସ, ଆସ, ଆସ। ହେ ପ୍ରିୟ ଯୀଶୁ ମୋର, ମୋ ହୃଦ ମନ୍ଦିରେ ଆସ।
ସମସ୍ତଙ୍କୁ ଜୟ ଯୀଶୁ। Very good morning.
Very good morning, Father.
ଆଜି ଆମେ ଫାଦର ମୋହନ ଦାସ ଧନ୍ୟବାଦ ଦେବା। ମୁଁ ଗତ ରବିବାର ଦିନ କହିଥିଲି, ଫାଦର ମୋହନ ଦାସ ପୁଣି ଆମର ସହକାରୀ ଯାଜକ ଭାବରେ ନିଯୁକ୍ତ ହୋଇଛନ୍ତି। ସେ ଆଜି ଆମମାନଙ୍କ ପାଇଁ ଦିବ୍ୟ ଯଜ୍ଞ ଉତ୍ସର୍ଗ କଲେ। ଆମେ ତାହା ଦେଖିଲୁ, ଶୁଣିଲୁ, ତେଣୁ ଆମେ ବହୁତ ଖୁସି। ପୁଣି ଥରେ ତାଙ୍କୁ ଆମ ଗହଣରେ ସ୍ୱାଗତ କରିବା ସାଥେ ସାଥେ ଆଜି ଏହି ଦିବ୍ୟ ଯଜ୍ଞ ଉତ୍ସର୍ଗ କରିଥିବା ହେତୁ ତାଙ୍କୁ ଆମେ ଧନ୍ୟବାଦ ଦେଉ। ଧନ୍ୟବାଦ ଫାଦର। ଆଉ ଆପଣମାନେ ଯେଉଁମାନେ ବିଭିନ୍ନ ସ୍ଥାନରେ ଥାଇ ଏହି ଦିବ୍ୟ ଯଜ୍ଞରେ ଯୋଗ ଦେଉଛନ୍ତି, ସମସ୍ତ ତରଫରୁ ଧନ୍ୟବାଦ ଦେଉଅଛି। ଆଉ ଯେଉଁ ଅଳ୍ପ ସଂଖ୍ୟାରେ ଭାଇ ଭଉଣୀମାନେ ଏଠି ଅଛନ୍ତି, ଦିବ୍ୟ ଯଜ୍ଞ ଉତ୍ସର୍ଗ କରିବା ପାଇଁ ସାହାଯ୍ୟ କରୁଛନ୍ତି, ବ୍ରଦରଙ୍କୁ, ତାଙ୍କ ଦଳଙ୍କୁ ଆମେ ବହୁତ ଧନ୍ୟବାଦ ଦେଉ। ଆଜିର ଗୀତ ପ୍ରାର୍ଥନାରେ ତାଙ୍କେ ସହାୟତା ପ୍ରଦାନ କରିଛନ୍ତି, ତେଣୁ ଈଶ୍ୱର ତାଙ୍କୁ ଆଶୀର୍ବାଦ କରନ୍ତୁ। ଆମର ଭାଇ ସଚି ମୁଣ୍ଡୁ ଏହି ଲାଇଭ୍ ସ୍କ୍ରିନିଂ ପ୍ରୋଗ୍ରାମରେ ସବୁବେଳେ ସାହାଯ୍ୟ କରିଥାନ୍ତି, ଯଦ୍ୱାରା କି ଅନେକ ଭାଇ ଭଉଣୀମାନେ ବିଭିନ୍ନ ସ୍ଥାନରେ ଘରେ ଥାଇ ମଧ୍ୟ ଏହି ଦିବ୍ୟ ଯଜ୍ଞରେ ଯୋଗ ଦେଉଛନ୍ତି। ତେଣୁ ତାଙ୍କୁ ମଧ୍ୟ ଆପଣମାନଙ୍କ ତରଫରୁ, ମୋ ତରଫରୁ ଧନ୍ୟବାଦ ଦିଏ।
ବହୁତ ବହୁତ ଧନ୍ୟବାଦ। ଈଶ୍ୱର ଆଶୀର୍ବାଦ କରନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ଆମର ସମାଧି ଯାତ୍ରା, ସମସ୍ତ ମୃତବାସୀଙ୍କର ଆତ୍ମାର ଅଲ୍ ସୋଲ୍ସ ଡେ ପର୍ବ ଆମେ ଏଇ ନଭେମ୍ବର 2ରେ ପାଳନ କରିବା ପାଇଁ ଯାଉଅଛୁ। ଏପର୍ଯ୍ୟନ୍ତ ଆମେ କିଛି ପାଇନାହିଁ ସରକାରଙ୍କର ନିର୍ଦ୍ଦେଶ, ହୁଏତ ଏଇ ନଭେମ୍ବର ମାସରେ ଚର୍ଚ୍ଚ ଖୋଲିବ କି ନାହିଁ ସନ୍ଦେହ ଘେରା ରହିଅଛୁ। ହେଲେ ମଧ୍ୟ ଆମର ସେଇ ଅଲ୍ ସୋଲ୍ସ ଡେ ସମାଧି ଯାତ୍ରା ନଭେମ୍ବର 2ରେ ଆମେ ପାଳନ କରିବା। ତେଣୁ ଆମର କୋଭିଡ଼-19, କୋଭିଡ଼-19ର ନିୟମ ଅନୁସାରେ ଆମେ କିଛିଟା ନିୟମ ଗୁଡ଼ାକ ତିଆରି କରିଛୁ। ସେଇ ନିୟମ ଯେପରି ପାଳନ କରିବା, ତାହା ମୁଁ ଆପଣମାନଙ୍କୁ ସୂଚାଇ ଦେବା ପାଇଁ ଚାହେଁ। ସେହିଦିନ ସକାଳ ଯଜ୍ଞ ଆମେ ପ୍ରସାରଣ କରିବୁ ଠିକ୍ 7:30ରେ, ନଭେମ୍ବର 2 ତାରିଖରେ 7:30ରେ। ଏହିପରି ଲାଇଭ୍ ଷ୍ଟ୍ରିମିଂ ପ୍ରୋଗ୍ରାମରେ ଆମେ ଦିବ୍ୟ ଯଜ୍ଞ ଦେବୁ 7:30 ସକାଳ। ତାପରେ ପରେ ସମାଧି ଆଶୀର୍ବାଦର ସମୟ ରହିଅଛି 8:45 ସକାଳ ସମୟରେ। ଯଜ୍ଞ ପରେ ପରେ ସମାଧି ସ୍ଥଳକୁ ଆମେ ଯିବୁ। ଫାଦର ମାନେ ଯେତେବେଳେ ସେଇ ସମାଧି ସ୍ଥଳକୁ ଆମେ ଆଶୀର୍ବାଦ କରିବୁ, କେବଳ ଫାଦର ମାନେ ହିଁ 4-5 ଜଣ ଭିତରେ ରହିବେ, ସେମାନେ ହିଁ ସମାଧି ଆଶୀର୍ବାଦ କରିବେ, ଝୁଣା ତଥା ପବିତ୍ର ଜଳରେ ସିଞ୍ଚନ କରିବେ। ତାହା ମଧ୍ୟ ଆମେ ଲାଇଭ୍ ଷ୍ଟ୍ରିମିଂରେ ଆମେ ଦେବା ପାଇଁ ଚାହୁଁ, ଆପଣମାନେ ଘରେ ଥାଇ ମଧ୍ୟ ଦେଖିପାରିବେ। ଏବଂ ସମାଧି ଆଶୀର୍ବାଦ କଲା ପରେ ପରେ ସକାଳ 9ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସମାଧି ପରିଦର୍ଶନ ପାଇଁ ଯେଉଁମାନେ ଯେଉଁ ପରିବାରରେ ମୃତ୍ୟୁବରଣ କରିଛନ୍ତି ସମାଧି ଅଛି, ଯେଉଁମାନେ ମରିନାହାନ୍ତି ମଧ୍ୟ ତାଙ୍କ ପରିବାର ସମାଧି ନାହିଁ, ସେମାନେ ମଧ୍ୟ ସେଦିନ ସମାଧି ପ୍ରଦର୍ଶନ ଦେଖିକିନା ସେଇ ସମାଧି ଯାଇ ପ୍ରାର୍ଥନା କରିବା ପ୍ରତ୍ୟେକ କାଥଲିକ ଭାଇ ଭଉଣୀମାନଙ୍କର କର୍ତ୍ତବ୍ୟ। ଆମ ମୃତବାସୀଙ୍କର ଆତ୍ମା ସଦ୍ଗତି ପାଇଁ, ମୃତବାସୀଙ୍କୁ ଆମେ ସମ୍ମାନ ଦେବା ପାଇଁ ସେଇଦିନ ମାତା ମଣ୍ଡଳୀ ରଖିଅଛି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରେ, ସେଇଦିନ ସମାଧି ସ୍ଥଳକୁ ସମସ୍ତେ ଆପଣମାନଙ୍କର ସମୟ ଅନୁସାରେ ଆସି ସମାଧି ପରିଦର୍ଶନ କରିବେ, ମୃତବାସୀମାନଙ୍କ ପାଇଁ ପ୍ରାର୍ଥନା କରିଦେବେ, ଫୁଲ ମହମବତୀ ଯାହା ଯିବା କଥା ଦେବେ। ଆଉ ସକାଳ 9ଟାରୁ ଆରମ୍ଭ ହେବ ଏବଂ ସମାଧି ଏହିପରି ଭାବେ ପ୍ରବେଶ କରିବାକୁ ପଡ଼ିବ। ପ୍ରତ୍ୟେକ ସମୟ ପ୍ରତ୍ୟେକ ଦଳ 20 ଜଣ କେବଳ ପ୍ରବେଶ କରିବେ, ଥରେ 20 ଜଣ। 20 ଜଣ ପ୍ରବେଶ କଲା ପରେ ଫାଟକ ବନ୍ଦ ରହିବ, ସେମାନଙ୍କୁ 10 ମିନିଟ୍ ସମୟ ଦିଆଯିବ। 20 ଜଣ 10 ମିନିଟ୍ ସମୟ। ସେ 10 ମିନିଟ୍ ସମୟରେ ଯଦି 10 ଜଣ ଫେରି ଆସୁଛନ୍ତି, ଆଉ 10 ଜଣ ଦିଆହେବ। ଏକାଳେ କେବଳ 20 ଜଣ ହିଁ ସମାଧି ଭିତରେ ରହିକିନା ପ୍ରାର୍ଥନା ଆଉ ତାଙ୍କର ଯାହା ମୃତବାସୀଙ୍କ ପ୍ରତି ତାଙ୍କ ସମର୍ଥନ, ତାଙ୍କର ଯେଉଁ ସମ୍ମାନ ରହିଛି ସେ ପ୍ରଦର୍ଶନ କରିବେ। ଆଉ 20 ଜଣଙ୍କ ପରେ ଆଉ 20 ଜଣ ଏହିପରି ପ୍ରବେଶ କରିବାକୁ ପଡ଼ିବ। ଏବଂ ଯେତେବେଳେ ସମାଧିକୁ ପ୍ରବେଶ କରୁଛନ୍ତି, ସମାଧିର ରକ୍ଷଣାବେକ୍ଷଣ ପାଇଁ ଆମେ ଆଶା କରୁ ପ୍ରତ୍ୟେକ ପରିବାର ଯେଉଁମାନେ ପାରନ୍ତି 100 ଟଙ୍କା ଲେଖାଏଁ ପ୍ରବେଶ ପୂର୍ବ ଦେବେ। ସେଇ ଟଙ୍କାର ରସିଦ ନେବେ, ସେଇ ଟଙ୍କାରେ ସମାଧିର ରକ୍ଷଣାବେକ୍ଷଣ ଯେଉଁ ଭାଇ ଭଉଣୀମାନେ ଥାଇ କାର୍ଯ୍ୟ କରୁଛନ୍ତି ଦିନ ରାତି, ତାଙ୍କ ଦରମା, ପୁଣି ସେ କଟାକଟି, ଗଛ ପତ୍ର ନିର୍ମଳ, ଏଇଥିପାଇଁ ଆମେ ଅନେକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି। ଆପଣଙ୍କର ସେଇ ଦାନରେ ସମାଧିର ରକ୍ଷଣାବେକ୍ଷଣ କାର୍ଯ୍ୟର ବ୍ୟବହାର କରାଯିବ। ତେଣୁ ଆମେ ଅନୁରୋଧ କରୁ, ସେଇ ସମାଧି ପଶିବା ପୂର୍ବରୁ ପ୍ରତ୍ୟେକ ପରିବାର ଯଦି ଯେଉଁମାନେ ପାରନ୍ତି ବ୍ୟକ୍ତିଗତ ଭାବରେ ମଧ୍ୟ ଦାନ କରିପାରିବେ। 100 ଟଙ୍କା ଲେଖା ନେବା ପାଇଁ ପ୍ରତି ମାନେ ନିର୍ଦ୍ଧାରଣ କରାହୋଇଛି। ତାର ରସିଦ ମଧ୍ୟ ଆପଣମାନେ ପାଇବେ। ଏବଂ ସେଠାରେ ପଶିବା ପୂର୍ବରେ ଗୋଟେ ରେଜିଷ୍ଟର ରଖାହେଉଛି, ସେ ରେଜିଷ୍ଟର ଆପଣମାନଙ୍କର ନାମ, ଟେଲିଫୋନ୍ ରଖିବେ, ଯଦ୍ୱାରା ଆମମାନେ ଜାଣିପାରିବୁ କେତେ ଭାଇ ଭଉଣୀମାନେ ଆସିଥିଲେ। ତାପରେ ଏଇ କରୋନା ମହାମାରୀରୁ ଦୂରେଇ ରହିବା ପାଇଁ ଦୂରତା ରକ୍ଷା କରିବେ, ଭିତରେ ମିଳିମିଶି ସମସ୍ତେ ପାଖରେ ରହିବେ ନାହିଁ। ଆଉ ସମସ୍ତେ ମାସ୍କ ପିନ୍ଧିବା ପାଇଁ ଅନୁରୋଧ କରାହେଉଛି। ଯେଉଁମାନେ ଆସିବେ ସମାଧି ପରିଦର୍ଶନ ପାଇଁ ସମସ୍ତେ ମାସ୍କ ପିନ୍ଧିବାକୁ ପଡ଼ିବ, ତାହେଲେ ଯାଇ ସେ ସମାଧି ଭିତରେ ପ୍ରବେଶ କରିବା ପାଇଁ ଆମେ ଅନୁମତି ଦେବୁ। ତେଣୁ ଏସବୁର ସୁବିଧା ରହିଛି। ତେଣୁ ଏସବୁ ମନେ ରଖିକି ଆପଣମାନେ ନଭେମ୍ବର 2 ତାରିଖ ମୃତବାସୀଙ୍କର ଆତ୍ମାର ଶାନ୍ତି ପାଇଁ, ସଦ୍ଗତି ପାଇଁ ଯେଉଁ ପ୍ରାର୍ଥନା ରହିଛି ତାହା ଆମେ ଉତ୍ସର୍ଗ କରିବା। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରେ, ନଭେମ୍ବର 2 ତାରିଖରେ ଆମର ମୃତ ଭାଇ ଭଉଣୀମାନଙ୍କ ପାଇଁ ଆମେ ସମୟ ଦେବା, ସମାଧି ପରିଦର୍ଶନ କରିବା, ପ୍ରାର୍ଥନା କରିବା। ଈଶ୍ୱର ଆମ ସମସ୍ତଙ୍କୁ ଏହି ମହାନ ପବିତ୍ର କର୍ମରେ ଆଶୀର୍ବାଦ ପ୍ରଦାନ କରନ୍ତୁ। ଧନ୍ୟବାଦ।
ଉଦଯାପନ ପ୍ରାର୍ଥନା। ହେ ମଙ୍ଗଳମୟ ପ୍ରଭୁ ପରମେଶ୍ୱର, ଆମେ ଗ୍ରହଣ କରିଥିବା ପରମ ପ୍ରସାଦ ଆମ ଅନ୍ତରରେ ଏପରି ଫଳପ୍ରଦ ହେଉ ଯେପରି ବର୍ତ୍ତମାନ ଯାହାକୁ ଆମେ ରୋଟି ଓ ଦ୍ରାକ୍ଷାରସ ଆକାରରେ ଗ୍ରହଣ କରିଅଛୁ, ଦିନେ ତାହାଙ୍କୁ ବାସ୍ତବରେ ଲାଭ କରିବା ପାଇଁ ସକ୍ଷମ ହେବୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥରେ ଏହା ତୁମ୍ଭ ନିକଟରେ ଆମ୍ଭମାନଙ୍କର ସବିନୟ ନିବେଦନ।
ଆମେନ୍।
ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଆପଣଙ୍କ ସଙ୍ଗେ ମଧ୍ୟ ରୁହନ୍ତୁ।
ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ଆମେନ୍।
ଦିବ୍ୟ ଯଜ୍ଞ ସମାପ୍ତ। ଖ୍ରୀଷ୍ଟଙ୍କ ଶାନ୍ତି ଓ ପ୍ରେମରେ ଯାଆନ୍ତୁ।
ଈଶ୍ୱରଙ୍କୁ ଧନ୍ୟବାଦ। ଏ ପୃଥିବୀ ଜାଣୁ ଆମେ ଯୀଶୁଙ୍କର, ଆମେ ଯୀଶୁଙ୍କର। ଏ ପୃଥିବୀ ଜାଣୁ ଆମେ ଯୀଶୁଙ୍କର, ଆମେ
ଯୀଶୁଙ୍କର। ଦେଖି ଆମ ପ୍ରେମ ଜଗତ ଜାଣିବ, ଦେଖି ଆମ ପ୍ରେମ ଜଗତ ଜାଣିବ, ଆମେ ଯୀଶୁଙ୍କର, ଆମେ ଯୀଶୁଙ୍କର। ଏ ପୃଥିବୀ ଜାଣୁ ଆମେ ଯୀଶୁଙ୍କର, ଆମେ ଯୀଶୁଙ୍କର। ଈଶ୍ୱରଙ୍କ ଠାରେ ଆମେ ସର୍ବେ ଏକ, ସର୍ବେ ଏକ। ପ୍ରାର୍ଥନା ବିଶ୍ୱାସେ ସାଜି ସୈନିକ, ସୈନିକ। ଈଶ୍ୱରଙ୍କ ଠାରେ ଆମେ ସର୍ବେ ଏକ, ସର୍ବେ ଏକ। ପ୍ରାର୍ଥନା ବିଶ୍ୱାସେ ସାଜି ସୈନିକ, ସୈନିକ। ଆମ କାମ ଦେଖି ଜଗତ ଜାଣିବ, ଆମ କାମ ଦେଖି ଜଗତ ଜାଣିବ, ଆମେ ଯୀଶୁଙ୍କର, ଆମେ ଯୀଶୁଙ୍କର। ଏ ପୃଥିବୀ ଜାଣୁ ଆମେ ଯୀଶୁଙ୍କର, ଆମେ ଯୀଶୁଙ୍କର।
ପୁଣ୍ୟ ପିତାଙ୍କ ଉଦ୍ଦେଶ୍ୟରେ ଜଗତର ଶାନ୍ତି ନିମନ୍ତେ, ପାପୀମାନଙ୍କର ମନ ପରିବର୍ତ୍ତନ ନିମନ୍ତେ, ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ହେଉ, ତୁମ ରାଜ୍ୟ ଆସୁ, ଯେଉଁପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ।
ଆଜି ଆମମାନଙ୍କୁ ଦୈନିକ ଆହାର ଦିଅ। ଆମେମାନେ ଯେପରି ନିଜର ଅପରାଧ କ୍ଷମା କରୁ, ତୁମେ ସେହିପରି ଆମର ଅପରାଧ କ୍ଷମା କର। ପ୍ରଲୋଭନରେ ପଡ଼ିବାକୁ ଆମ୍ଭମାନଙ୍କୁ ଛାଡ଼ ନାହିଁ, କିନ୍ତୁ ମନ୍ଦରୁ ଆମ୍ଭମାନଙ୍କୁ ରକ୍ଷା କର।
ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭର ଫଳ ଯୀଶୁ।
ଅଇ ପରମେଶ୍ୱରଙ୍କ ମାତା ଆପନେ ମାରିଆ, ଆମ୍ଭମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର।
ପିତା ଓ ପୁତ୍ର ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ।
ଯେପରି ଆଦିରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍।
ପରମ ପବିତ୍ର ଯୀଶୁ ହୃଦୟ, ପରମ ପବିତ୍ର ଯୀଶୁ ହୃଦୟ, ପରମ ପବିତ୍ର ଯୀଶୁ ହୃଦୟ,
ଆମ୍ଭମାନଙ୍କୁ କୃପା କର। ଆମ୍ଭମାନଙ୍କୁ କୃପା କର। ଆମ୍ଭମାନଙ୍କୁ କୃପା କର।